ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ରବିବାର, ଗହଳି ଅଛି, ଭକ୍ତମାନଙ୍କର ସମାଗମ, ଆଉ ଭକ୍ତମାନେ ମଧ୍ୟ ଆମ ଗହଣରେ ଉପସ୍ଥିତ। ତେବେ ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭୂତି ସେ ତାଙ୍କ ମୁଖରେ ପ୍ରକାଶ କରିବେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ବାଲେଶ୍ୱର ଭାସ୍କରଗଞ୍ଜ ବି।
ବାଲେଶ୍ୱରରୁ ଆସିଛନ୍ତି। ଆଚ୍ଛା, ହଉ, କ'ଣ ରହିଛି ଆପଣଙ୍କର ଅନୁଭୂତି?
ସାର୍, 2021ରେ ଏଇ ଯେ 2021ରେ କରୋନା ଯେ ଆମେ ତ ଜାଣିଥିଲେନି। ଆଗେ ମୋ ପୁଅକୁ, ଆମ ସେ ଛୋଟିଆ ଛୁଆଟାକୁ ଆଉ ମୋ ପୁଅର ବୋଉକୁ କରୋନା ହେଲା। ତ ଡାକ୍ତର କତିକି ନେଇଗଲେ, କହିଲେ ନା କିଛି ହେଇନି, ତ ମେଡ଼ିସିନ ନେଇକି ଘରକୁ ପଳା। ପଳେଇ ଆଇଲେ ସେମାନେ 12ଟା 1 ସୁଦ୍ଧା ଘରେ ଆସି ପହଞ୍ଚିଲେ। ସନ୍ଧ୍ୟା 7ଟା ବେଳକୁ ମୋ ବଡ଼ ଭଉଣୀ ଆଉ ଖାଲି ଏ ଆମେ ତ ଜାଣିନେ ଏରକମ ଏତେ ଜୋର ସାହସ ନେଲା, ତାକୁ ହସ୍ପିଟାଲ ନେଇକି ଗଲେ। ହସ୍ପିଟାଲ ନେଇକି ତାକୁ ଭର୍ତ୍ତି କରିକି ଆଇଲେ। ରାତିରେ ଭର୍ତ୍ତି କରିଦେଲେ 7ଟା ବେଳେ। ରାତି 12ଟା ବେଳେ ମୋ ସ୍ତ୍ରୀ ସେରକମ ହେଲା, ଆଉ ଏତେ ଜୋର ହେଲା ଯେ କହିଲେ ମରିଯିବି, ମୋତେ ଜଲ୍ଦି ହସ୍ପିଟାଲ ନେଇକି ଯା। ଫେର ମୋ ପୁଅ କିସ କଲା ନା, ସେ ହେଲ୍ପଲାଇନ୍କୁ କଲ୍ କଲା, ହେଲ୍ପଲାଇନ୍ ଗାଡ଼ି ନେଇକି ଆସିଲା। ମୋ ସ୍ତ୍ରୀ ମୁଁ ଗଲେ, ନେଇକି ହସ୍ପିଟାଲ ଭିତରକୁ ଗଲେ। ଯେତେବେଳେ ମୋତେ ବାହାରେ ଛିଡ଼ା କରିଦେଲେ, ସେ ଭିତରକୁ ନେଇଗଲେ, ତାଙ୍କର ମାପିଲେ, କହିଲେ ଆକୁ ଜଲ୍ଦି 5 ଲିଟର ଅକ୍ସିଜେନ୍ ଲଗାଅ, ବୁଝିଲେ ନା? 5 ଲିଟର ଲଗେଇ ତ ଆଉ ମୋତେ ଯାଇତେ ଦେଲେ। ମୁଁ ମ୍ୟାଡ଼ାମ୍, ତାଙ୍କର ପ୍ରେସର, ଡାଇବେଟିସ୍ ଆଉ ଥାଇରଏଡ଼ ଅଛି, ଔଷଧ। କହିଲା ସେ ଔଷଧ ଦେବେ, ଆଉ କିଛି ଦେବେନି, ଲୁଗାପଟା ସେ ସବୁ ଦେବେ, ସବୁ ଦେବେ ସେ। ହଉ, ଦେଇକି ପଳେଇ ଆଇଲି। ସେ ଫୋନ୍ କଲେ, ଆଉ ସେ ଫୋନ୍ରେ ଖାଲି ହଁ ହଁ ଏଇରକମ, କିଛି ଆଉ ପଦେ କଥା କହିଲାନି। ଯେତେବେଳେ ନ କହିଲା, 3 ଦିନ ହେଇଗଲା। 3 ଦିନ ପରେ ସେଠୁ ମୋ ବଡ଼ ପୁଅ ଫୋନ୍ ମାଇଲା, ବୁଝିଲେ ନା, ପୁନାରୁ ରହିକି କହିଲା, ମା ତୋତେ ତ ବାପା ଆସୁଛୁ, ସେ ଗେଟ୍ ମୁହଁରେ ପଳେଇ ଯାଉଛୁ ହେଲା, ଆଉ ତୁ ଗୋଟେ କାମ କର, ତୁ ଯଦି ନ ଶୁଣିବୁ କି ନ ଆସିବୁ କି ଫୋନ୍ ନ ଉଠେଇବୁ, ତାହେଲେ ସିଏ ତ ଆଉ ଆସିବନି, ତୋତେ ଭୁବନେଶ୍ୱର ନେଇଯିବ ବୋଧେ। ଏଇ କଥା କହିଲା ଯେତେବେଳେ ଦେଖି ସେଠି ତ ମୁଁ ଯାଏ ମଝିରେ ମଝିରେ ଖାଲି ସିଝା ଦେଇକି ଆସେ। ଆଚ୍ଛା, ତାପରେ କିଛି ହେଇଛି ନା, ଗୁରୁବାର ଦିନ ଆଉ ସକାଳୁ ମୁଁ ଯାଇଥିଲି, ଦେଇକି ଆସିଲି। ତ ସିଏ ଖାଲି ସେତେ ଦୂରରେ ବସିଲା, ତାପରେ ମୁଁ ଏଇଠି ଦେଇ ଦେଇକି ପଳେଇ ଆସିଲି। ଶୁକ୍ରବାର ଦିନ ମୋ ବଡ଼ ପୁଅ ସେଠୁ ଫୋନ୍ ମାରିଲା, କହିଲା ମା ତୁ ଯଦି ଏରକମ ଭୁବନେଶ୍ୱର ନେଇଯିବ, ମୁଁ ମରିଗଲେ ବି ତୋତେ ଆଉ କିଏ ଦେଖତେ ପାଇବନି। ଯେମିତି କହିଲା, ସକାଳୁ କହିଛି ମୋ ପୁଅ ବୋଧେ। ଆଉ ଠିକ୍ 12ଟା 1 ବେଳେ ଆମେ ଖାଇକି ଘରେ ଶୋଇଛେ, ବୁଝିଲେ ନା, ତାଙ୍କର ସବୁ ସାରା ଡାକ୍ତର ଆସିକି ତାର ସବୁ ଚେକଅପ୍ କଲେ, କରି କୁରାଇକି ତାର ପୁରା ଡିସଚାର୍ଜର ପୁରା ସାର୍ଟିଫିକେଟ୍ ଏକା ବନେଇକି ତାକୁ ଗାଡ଼ିରେ ବସେଇକି, ବୁଝିଲେ ନା, ଆଣିକି ଆମ ଘର ପାଖରେ ଛାଡ଼ି ଦେଇଛି। ଆମେ ଘର ଭିତରେ ଶୋଇଛେ, ତ ମୋ ସାନ ପୁଅ ଭିତରେ କହୁଛୁ, କହିଲା ମା ତ ବୋଧେ କ'ଣ ହାଲତ ଅଛି, ମରିଯିବ ବୋଧେ। ଆଉ କିସ ସିଏ କିସ ମା କିସ କରୁଛି, ସେପଟେ ଆସିକି କବାଟଟା ଧଡ଼ ଧଡ଼ କରୁଛୁ। ତ ମୋ ପୁଅ କହୁଛୁ ଭୂତ ଆଇଲା କିଏ, ବୁଝିଲା ନା। ତାପରେ ମୁଁ ପଛପଟେ ଆସିକି ଦେଖିଲା ବେଳକୁ ବ୍ୟାଗ୍ ଫ୍ୟାଗ୍ ରଖିଛି, ଆଉ ଦେଖିଲା ବେଳକୁ କିସ କଥା ନା, ଗାଡ଼ିବାଲା ଆଣିକି ମୋତେ ଛାଡ଼ିଦେଲା ସାର୍ଟିଫିକେଟ୍। ଏଇ ହେଉଛି।
ହଉ, ବଡ଼ ସୁନ୍ଦର ଅନୁଭୂତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ। ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କ'ଣ ଦେବି ସାର୍, ଯେତେ ଅଛନ୍ତି ସବୁ ଜୟ ଜଗନ୍ନାଥକୁ ଧରନ୍ତୁ, ଜୟ ଜଗନ୍ନାଥ ଦେଇକି ସବୁ ପାର ହେଇଯିବେ ଆପଣ।
ଜୟ ଜଗନ୍ନାଥ ଦେଇ ସବୁ ପାର ହେଇଯିବେ। ଆଜି ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଆପଣଙ୍କୁ ତ ଦେଖେ ସବୁବେଳେ।
ସିଏ ତ ବଡ଼ କଥା, ବହୁତ ଧନ୍ୟବାଦ। ତେବେ ଘରେ ମାଣବସା ଅଛି ନା ନାହିଁ?
ସାର୍, ଆମର ତ ମାଣବସା ନାହିଁ, ଘରେ ଲକ୍ଷ୍ମୀ ପୂଜା କରନ୍ତି। ଆମ ଯେ ମାମଦି ଅଛି ସିଏ କରେ, ଘରେ ଲକ୍ଷ୍ମୀ ପୂଜା ହୁଏ।
ଘରେ ଲକ୍ଷ୍ମୀ ପୂଜା ହୁଏ। ମାଣବସା ଗୁରୁବାର ବହି ପଢ଼ା ହୁଏ?
ହଁ।
କିଏ ପଢ଼ନ୍ତି?
ଏ ମାମଦି ପଢ଼େ, ଆମ ସେ ମୋ ପୁଅର ବୋଉ ମାମଦି ଡାକେ ତାକୁ, ପଢ଼ନ୍ତି।
ତେବେ ତାଙ୍କୁ ଗୋଟେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ, ମହାଲକ୍ଷ୍ମୀ ପୁରାଣ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ? ଆଜ୍ଞା, ମହାପ୍ରଭୁ ମଙ୍ଗଳ କରନ୍ତୁ।
ମୁଁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମାଣିପୁର ପଞ୍ଚାୟତରୁ ଆସିଛି।
ଆପଣଙ୍କ ଶୁଭ ନାମ?
ମୋର ସତ୍ୟ ନାଁ ହେଉଛି ସତ୍ୟବାଦୀ ରାଉତ, ଡାକ ନାଁ ହେଉଛି ବାବୁ।
ସତ୍ୟବାଦୀ ରାଉତ। ଆଚ୍ଛା, ହଉ ବାବୁ। ହଉ ସାର୍, କ'ଣ ରହିଛି ଅନୁଭୂତି?
ସାର୍, ଅନୁଭୂତି, ମୁଁ ସାର୍ ମା ଚାଲି ଯାଇଛନ୍ତି 3 ବର୍ଷରୁ। ମୁଁ 7 କ୍ଲାସ୍ରୁ ଟଙ୍କେ 25 ପଇସା ଦେଇ ଟ୍ରେନ୍ ଟିକେଟ୍ ଆଜି ସୁଦ୍ଧା ପ୍ରତି ମାସରେ ଆଉ ଗୁଣ୍ଡିଚା, ବାହୁଡ଼ା, ସୁନାବେଶ, ଏମିତିକି କେଉଁ ମାସରେ 4 ଥର 5 ଥର ପ୍ରଭୁଙ୍କର ଆଶୀର୍ବାଦ।
ମୋ ପାଖେ ଅଛି। ମୁଁ ସଦାବେଳେ ତାଙ୍କ ପାଖକୁ ଦର୍ଶନ କରିବାକୁ ଆସୁଅଛି। ଦେହ ଯେତେ ପ୍ରକାର ଅସୁବିଧା ହେଉ, ଯାହା ହେଉ, ମୁଁ ଆଜ୍ଞା ସାଂସାରିକ ପୁଅ ଯୋଡ଼ିଏ, ଝିଅ ଯୋଡ଼ିଏ, ତାଙ୍କ ପ୍ରଭୁ ତାଙ୍କ କୃପାରୁ ସବୁଟିଆନ ଶାନ୍ତିରେ ସମସ୍ତେ ବିଦାୟ ହେଇଛନ୍ତି। ଆଉ ପ୍ରଭୁଙ୍କୁ ମୁଁ ଯେତେ ଥରେ ଗୁଣ୍ଡିଚା ବେଳକୁ ଆସିଥିଲି, ଟ୍ରେନ୍ 2 କିଲୋମିଟର ବାଟ ପଳେଇଥିଲା। ବାପ ପୁଅ ଦୁଇ ଜଣ ଆମେ, ସାନ ପୁଅ ସେ ବହୁତ ଭକ୍ତ, ଏଇ ଠାକୁର ଭକ୍ତ ଜଗନ୍ନାଥଙ୍କର। ତେଣୁ ଯେତେବେଳେ ଟ୍ରେନ୍କୁ ପ୍ରଭୁ ତୁମେ କେମିତି ଆମେ ଯିବୁ, ତାପରେ କ'ଣ ହେଲା, ସେ ଟ୍ରେନ୍ ଫେରେ ପଛକୁ ଆଜ୍ଞା ଆସିଛି। ତାପରେ ପୋଲିସ ମାନେ ଆମକୁ କହିଲେ ପ୍ରଭୁ କ'ଣ ଏମିତି? ମୁଁ କହିଲି ଆଜ୍ଞା ତାଙ୍କ ଆଶୀର୍ବାଦ, ତାଙ୍କର ଡାକରାରେ ଆଜି ଆମେ କାହିଁକି ହଇରାଣ ହେବୁ, ସେଇ ସବୁ ହିଁ କରୁଛନ୍ତି। ଆଉ ମୋର ବଡ଼ ଭାଇ, ମା, ଭାଉଜ, ଏମାନେ ବାପା ମା ସୁଦୃଶ୍ୟ। ମୋ ପରିବାର ସଂସାର ବହୁତ ଶାନ୍ତିରେ। ମୋ ସହିତ ମୋ ସାଙ୍ଗମାନଙ୍କୁ ମୁଁ ସମସ୍ତଙ୍କୁ ମୋ ମାସ ଶେଷ ପ୍ରଥମ ଦରମା ପ୍ରଥମ ରବିବାରେ ମୁଁ ଆସିକି ପ୍ରଭୁ ପାଖେ ସଦାବେଳେ ଦର୍ଶନ କରି ଯାଉଛି। ନଭେମ୍ବର 5 ତାରିଖରେ ଆସିଥିଲି, ଆଜି ଡିସେମ୍ବର 3 ତାରିଖରେ ଆଇଲି। ଏମିତି ପ୍ରଭୁ ଆପଣଙ୍କ ଆଶୀର୍ବାଦ, ଆପଣଙ୍କର ଏଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ସବୁ ଶାନ୍ତି, ସବୁ ଖୁସି, ସବୁ ସ୍ନେହ ସ୍ମୃତି ସତ୍ୟ। ହଁ, ତେଣୁ ପ୍ରଭୁ ସଦାବେଳେ ମୋତେ ଆଶୀର୍ବାଦ କରିଛନ୍ତି। ଆଉ ତାଙ୍କ
ଆଚ୍ଛା, ଗୋଟେ କଥା କୁହନ୍ତୁ, ମହାପ୍ରଭୁ ସଦାବେଳେ ଆଶୀର୍ବାଦ କରିଛନ୍ତି। ଟଙ୍କେ 25 ପଇସା ଥିଲାବେଳେ ଆପଣ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, କ'ଣ ଏମିତି ଅନୁଭବ କଲେ ଯେ ମହାପ୍ରଭୁଙ୍କ ପାଖକୁ ନ ଆସିଲେ ଆପଣ ରହିପାରନ୍ତିନି?
ମୋର ଯେତେବେଳେ ମାତା ଚାଲିଗଲେ, ଭାଇ ବନ୍ଧୁ, ମୋ ବଡ଼ ବାପା ଏମାନଙ୍କ ଆଶୀର୍ବାଦ ରହିଲି। ସେମାନଙ୍କୁ କିଛି ଦୁଃଖ କ'ଣ ଆଉ କଷ୍ଟ କ'ଣ ଏ ଅନୁଭୂତି କରିନି। ତାଙ୍କୁ ହିଁ ମୋର ଆଶୀର୍ବାଦ ସଦାବେଳେ ଡାକେ ପ୍ରଭୁ। ପ୍ରଥମ ମୋର ଜଗନ୍ନାଥ ହିଁ ମୋର ପ୍ରଥମ ପାଟିରୁ ବାହାରିଛି। ତେଣୁ ତାଙ୍କ ସେ ଯାହା ମୋତେ ଶକ୍ତି ଜ୍ଞାନ ଆଜି ଏକେ ଦୁଃଖ ଦେଇନାହାନ୍ତି କି କୌଣସି ମୋର ଅସୁବିଧା କରିନାହାନ୍ତି। ଗଲା ବର୍ଷ ସାନପୁର ବିବାହ କଲି, ଏମିତି ବର୍ଷା 8 ଦିନ କଣ୍ଟିନ୍ୟୁ ହେଲା। ଶେଷକୁ ଭୋଜି କରିବାକୁ ଲୋକମାନେ ଭାଇମାନେ ମନା କଲେ। ମୁଁ କହିଲି ଯଦି ପ୍ରଭୁ ଜଗନ୍ନାଥ ଥିବେ ତାହେଲେ ମୋର କୌଣସି ଅସୁବିଧା ହେବନି। ତାପରେ ମିସ୍ତ୍ରୀ ସବୁ ପ୍ରୋଗ୍ରାମ ବନ୍ଦ କରି କଲେ। ମୁଁ କହିଲି ନା ହେବନି, ହେବ ନିଶ୍ଚିନ୍ତ ଜଗନ୍ନାଥ। ତେଣୁ ଦେଖିଲା ବେଳକୁ ପାଗ ଏତେ ରାତି 10ଟା ବେଳକୁ ଏମିତି ପାଗ ଦେଲା ଯେ ସମସ୍ତେ ଆଶ୍ଚର୍ଯ୍ୟ କଲେ, ସେ ପ୍ରଭୁ ଜଗନ୍ନାଥଙ୍କୁ କାହିଁକି ଯାଉଛି? କେବଳ ତାଙ୍କରି ଆଶୀର୍ବାଦରେ ସବୁ କାର୍ଯ୍ୟ ଆଜି ସବୁ ସୁରୁଖୁରୁରେ ତାର ହେଉଛି। ଏଇଭଳି ଲୋକଙ୍କୁ ପ୍ରେରଣା ବହୁତ ଲୋକଙ୍କୁ ଡାକି ମୁଁ ସବୁ ବିଷୟରେ ଆଜ୍ଞା ଏଇ ଜଗନ୍ନାଥ ପ୍ରେମୀ ସମସ୍ତ ଭାଇମାନଙ୍କୁ ମୁଁ ସମୁଦାୟ ଆସି କହେ, ଭାଇ ଚାଲ ପୁରୀ ଧାମରେ ପାଦ ଦେଲେ ତୁମର ସବୁ ଚାଲିଯିବ। ଏଇଭଳି ଆଜ୍ଞା ପ୍ରଭୁ ଜଗନ୍ନାଥ ରଖିଛନ୍ତି। ଆଉ
ପୁରୀ ଧାମରେ ପାଦ ଦେଇଦେଲେ ସବୁ ଚାଲିଯିବ, ଇଏ ଗୋଟେ ବଢ଼ିଆ କଥା। ହଁ, ମୋତେ ଯେ କରେ ନିତ୍ୟାସ, ମୁଁ କରେ ତାର ମାନେ ମୋତେ ଯିଏ ଆଶା କରେ ମୁଁ ତାର ସର୍ବନାଶ, ସବୁ ଚାଲିଯିବ। ଆଉ ଇଏ କଥା ଭାରି ଅଲଗା କଥା, ତେବେ ଆଉ ସେ ବିଷୟରେ ଆମେ ଆଲୋଚନା କରିବାନି। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେଉଛି, ପ୍ରଭୁ ଯଦି ଏ ସୃଷ୍ଟି ପୃଥିବୀ ଯଦି ସଂସାର ଥାଏ ତାହେଲେ ତାଙ୍କରି ଆଶୀର୍ବାଦ। ଯେତେ ବାତ୍ୟା ବନ୍ୟା ଭୂମିକମ୍ପ, ଯେତେ ଭିକାରୀ ଦରିଦ୍ର, ଯେତେ 56 କୋଟି ଜୀବଜନ୍ତୁ ଯାହା ଅଛନ୍ତି ସବୁ ସୃଷ୍ଟି କରିଛନ୍ତି, ସେଇ ସୃଷ୍ଟିକି ବଞ୍ଚେଇଛନ୍ତି। ଲକ୍ଷେ ଲୋକ ଆସିଲେ ଜଗନ୍ନାଥଙ୍କର ପ୍ରସାଦ ପାଇବେ, 10 ଲକ୍ଷ ଆସିଲେ ପ୍ରସାଦ ପାଇବେ, ଭଣ୍ଡାର ସରେ ନାହିଁ। ଏ ବି ଅନୁଭୂତି ମୋର ବହୁତ ଆଜ୍ଞା। ମୋ ଯେତେବେଳେ ଆଜ୍ଞା ସେ ଯେଉଁ ବାବା ସାରଥୀ ବାବା ଆସିଲେ।
ତମେ କୁଆଡ଼େ ମହାପ୍ରଭୁ ଯାଇ ପହଞ୍ଚିଲଣି ମୁଁ କିଛି ଜାଣିପାରୁନି। ଆମେ ଠିଆ ହେଇଛେ ସିଂହଦ୍ୱାରରେ, ଇଏ ଯାଇ କୋଉଠୁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲେଣି। ତମେ ଜୟ ଜଗନ୍ନାଥ ଟିଭି ଦେଖ କି ନାହିଁ ଆଗ କହିଲ?
ସବୁଦିନ ଆଜ୍ଞା।
ସବୁଦିନ ଯଦି ଦେଖ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ଲକ୍ଷ୍ମୀ ପୁରାଣ ନିଅ, ଘରେ ପାଠ କରିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଖାଇ ପିଇ ଶାନ୍ତିରେ ମହାପ୍ରସାଦ ନିଅଣ୍ଟ ହେବନି, ଖାଇଦେଇ ଶୋଇପଡ଼ିବ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଆସିଛି ଭୁବନେଶ୍ୱର କପିଳେଶ୍ୱରରୁ।
ଭୁବନେଶ୍ୱର କପିଳେଶ୍ୱର, ବଢ଼ିଆ ଜାଗା ଆଉ। ଆଚ୍ଛା ହଉ, ନା କ'ଣ?
ସଞ୍ଜୟ କୁମାର ସାହୁ।
ସଞ୍ଜୟ କୁମାର ସାହୁ। ସଞ୍ଜୟ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି, ମୁଁ ଜଗନ୍ନାଥଙ୍କୁ ଯେତେବେଳେ ସବୁବେଳେ ପ୍ରାର୍ଥନା କରୁଛି, ସେତେବେଳେ ସେ ଜଗନ୍ନାଥ ମୋତେ ବହୁତ କିଛି ମାନେ ଭଲ ବାଟ ପରିଦର୍ଶନ କରୁଛନ୍ତି। ଯେ ଗୋଟେ ନୂଆ ଗୋଟେ ଅନୁଭୂତି ଆସିଲା ମୋର ଜଗନ୍ନାଥଙ୍କୁ ଯେତେବେଳେ ଡାକିଲି, ଗୋଟେ ଯେତେବେଳେ ଜଣାଣ ବି ଜଗନ୍ନାଥଙ୍କର ଗାଇ ଗାଇ ମୋର ବହୁତ ଦିନ ଏଇ ମାନେ ବହୁତ କିଛି ଭଲ ଲାଗୁଛି ଜଗନ୍ନାଥ।
ଆପଣ କ'ଣ କରନ୍ତି?
ମୁଁ ବ୍ୟାଙ୍କିଂ ଲାଇନରେ କାମ କରେ।
ଆପଣ ବ୍ୟାଙ୍କିଂ ଲାଇନରେ କାମ କରୁଛନ୍ତି? କେତେ ବର୍ଷ ହେଲାଣି କାମ କରୁଛନ୍ତି?
15-16 ବର୍ଷ ହେଲା କାମ କରୁଛି।
15-16 ବର୍ଷ ହେଲାଣି ବ୍ୟାଙ୍କିଂ ଲାଇନରେ କାମ କରୁଛନ୍ତି, ମାନେ ଆପଣ କମର୍ସ ପିଲା ତା ମାନେ?
ନାଇଁ ସାର୍।
ହଉ ହେଲା, ଆର୍ଟ୍ସ କମର୍ସ ମାନେ ବାଣିଜ୍ୟ ଲାଇନ୍, ବ୍ୟାଙ୍କିଂ ଲାଇନରେ କାମ କରୁଛନ୍ତି, କିଛି ଅସୁବିଧା ନାହିଁ। ବହୁତ ବହୁତ ଧନ୍ୟବାଦ। ତେବେ ଏ ବ୍ୟାଙ୍କିଂ ଲାଇନରେ କାମ କରିବା ଆଉ ଘର ସଂସାର, ପାଠ ପଢ଼ା, ଇଏ ସବୁ ଭିତରେ କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ସବୁ ଅନୁଭୂତି ତ ମୋର ଭଲ, ସବୁ ଦୁଃଖ ସୁଖ ସଂସାର।
କ'ଣ ଦୁଃଖ ସୁଖ କହିଲେ?
ଲାଇଫରେ ଆରମ୍ଭରୁ ଷ୍ଟ୍ରଗଲ୍।
କ'ଣ ଷ୍ଟ୍ରଗଲ୍ କରିଛନ୍ତି ଆପଣ?
ଏତେ ଷ୍ଟ୍ରଗଲ୍ କରିଛି, ସେଗୁଡ଼ାକ କହିଲେ ଜଗନ୍ନାଥ ମହାପ୍ରଭୁ ଜାଣିଛନ୍ତି ସବୁ। ମହାପ୍ରଭୁ ଜଗନ୍ନାଥ ପ୍ରଭୁ ଜାଣିଛନ୍ତି। ଆଉ ତାଙ୍କର ପିଲାଦିନୁ ବହୁତ କଷ୍ଟ।
ମହାପ୍ରଭୁ ଉଦ୍ଧାର କରନ୍ତି, କଷ୍ଟ ହେଲେ ଉଦ୍ଧାର। ମୋଟେ ଲାଗୁନି ମହାପ୍ରଭୁ କଷ୍ଟ ଦବାଟା ଜାଣିଛନ୍ତି ଭଲ କି। ଏ କୁନ୍ତିକି କେତେ କଷ୍ଟ ଦେଲେ କହିଲେ, କଣଟା ହେଲା? କଷ୍ଟରୁ ଉଦ୍ଧାର କରୁଛି?
ହଁ, କଷ୍ଟରୁ।
ଆପଣ ଖାଲି କହୁଛନ୍ତି ଏମିତିକା, ମତେ ଲାଗୁନି ଉଦ୍ଧାର କରିଛନ୍ତି। ସତରେ କରିଛନ୍ତି? ମୋଟେ ନୁହଁ। ଯଦି ସତ କଥା କହିଲେ ଦେଖି କ'ଣ ଉଦ୍ଧାର କରିଛନ୍ତି?
ଏଇ ମୁଁ କଷ୍ଟର ଯେତିକି ଯେତେବେଳେ ଯାଉଛି ବାଟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକୁଛି, ମୋର କଷ୍ଟର ସମାଧାନ କରିଛନ୍ତି।
ଇଏ ନ ଡାକୁଛି କହିଲେ? ଏ ମା, ଆପଣ ଡାକୁନାହାନ୍ତି? ଭାଇ, ଆପଣ ଘରୁ ବାହାରିଲେ ଜଗନ୍ନାଥଙ୍କୁ ମୁଣ୍ଡିଆଟେ ମାରି ଆସୁନାହାନ୍ତି? ଆଉ କିଏ ନ ଡାକୁଛି, ଆପଣ ଡାକୁଛନ୍ତି, ଏଇଟା କିଛି ବଡ଼ କଥା ନୁହଁ। କ'ଣ ଉଦ୍ଧାର କ'ଣ କରିଛନ୍ତି, ଗୋଟିଏ ଉଦାହରଣ ଦିଅନ୍ତୁ।
ଗୋଟେ ନୂଆ ଗୋଟେ ଭଜନ ବି ମୁଁ ଗାଉଛି।
ଭଜନ ଜଗନ୍ନାଥ ମହାପ୍ରଭୁ କଣ ଜାଣିନାହାନ୍ତି ଯେ ଆପଣ ଏଠି ଗାଇକି ବଜା? ଏଠି ଅନୁଭୂତି ଆଗ କୁହନ୍ତୁ। ଆପଣ ଯେମିତି କହିଲେ ଅନୁଭୂତିର କଥା ମହାପ୍ରଭୁ ଜାଣିଛନ୍ତି, ଭଜନ ଗାଉଛନ୍ତି କଣ ମହାପ୍ରଭୁ ଜାଣିନାହାନ୍ତି? ଆଉ ତାହେଲେ ଆଉ ଏଠି ଗାଇକିରି କ'ଣଟା ହବ? ଆପଣ ଆଗ ଅନୁଭୂତି କହୁନାହାନ୍ତି, ତାପରେ ଆମେ ଭଜନ ଜଣାଣ ଆଣି ଯିବାନି, କୋଉ ପର୍ଯ୍ୟନ୍ତ ଗତି କରିଛନ୍ତି ଭଜନ ଜଣାଣ ଏସବୁ ଦେଖିବା ଆମେ। ଆଗ ଗୋଟେ ଭଲ ଅନୁଭୂତିଟେ କହିଲେ।
ଅନୁଭୂତି ହେଉଛି ଗୋଟେ କଷ୍ଟ ହେଉଛି ଯେତେବେଳେ ଅସୁବିଧାରେ ପଡ଼ିଛି, ବହୁତ ଅସୁବିଧାରେ ପଡ଼ିଛି, ମାନେ କଷ୍ଟ କରୁଥିବି, 2 ଟଙ୍କା ମୋ ପାଖରେ 3 ଟଙ୍କା 5 ଟଙ୍କା ନଥିବ ସେତେବେଳେ।
ଆପଣ କୁଣ୍ଠାବୋଧ କାହିଁ କରୁଛନ୍ତି? ଏମିତି କୋଉ ମଣିଷ ବିରାଟ ବଡ଼ ବଡ଼ କୋଟିପତି ତାଙ୍କ ପକେଟରେ ବି ନଥାଏ। ସତ କଥା, ଆପଣ ଏଥିପାଇଁ କେବେ ଦୁଃଖିତ ହୁଅନ୍ତୁନି।
ଯେତେବେଳେ ଡାକିଛି, ମାଗିଛି, ପ୍ରଭୁ ମୋତେ ଗୋଟେ କର୍ମ ଦିଅ ଆଉ ଗୋଟେ ଭଲ ରାସ୍ତା ଦେଖାଅ, ବହୁତ ଭଲ କର୍ମ ଦେଇଛନ୍ତି, ରାସ୍ତା ବି ଦେଖେଇଛନ୍ତି ମୋତେ ମହାପ୍ରଭୁ।
ଆଉ ଏତେ ସୁନ୍ଦର କଥା କହିବାକୁ ଆପଣଙ୍କୁ ଏତେ ପାପଡ଼ ବେଲିବାକୁ ପଡ଼ିଲା? ଆ କଷ୍ଟ, ସତ କଥା। ଆଉ ନାଇଁ, ସତ କଥା, ଆର୍ଥିକ ଅଭାବ କାହାକୁ ନ ଅଛି, ସମସ୍ତଙ୍କୁ ଅଛି। ତେଣୁ ମହାପ୍ରଭୁ ଉଦ୍ଧାର ବି କରିଛନ୍ତି।
ଆଜି ମହାପ୍ରଭୁ ଜଗନ୍ନାଥ ବହୁତ ଭଲରେ ରଖିଛନ୍ତି ଆଉ ତାଙ୍କ
ଭଲ ରଖିଛନ୍ତି ବୋଲି ତ ଅସୁବିଧା କିଛି, ଆମେ ତ ଜାଣୁଛୁ ଆରମ୍ଭରୁ ମହାପ୍ରଭୁ ଭଲରେ ରଖିଛନ୍ତି। ଆର ମହାପ୍ରଭୁ କେବେ ଆପଣଙ୍କୁ ଖରାପ ରଖିନାହାନ୍ତି।
ଯୋଗୁଁ ସବୁ କିଛି ହେଉଛି।
ତାଙ୍କ ଆଶୀର୍ବାଦ ତ ସମସ୍ତଙ୍କର ହଉଛି ନିଶ୍ଚିତ। ଶୁଣନ୍ତୁ, ଯେତେବେଳେ ଶିଶୁଟିଏ ଜନ୍ମ ନିଏ, ମା ଛାତିରେ କ୍ଷୀର ଦେଇକିରି ମହାପ୍ରଭୁ ପଠେଇ ଦେଇଥାନ୍ତି, ତା ସୁବିଧା ଦାୟିତ୍ୱ ସିଏ ବହନ କରିଥାନ୍ତି। ତେଣୁ ଆରମ୍ଭରୁ ହିଁ ମହାପ୍ରଭୁ ସୁବିଧା ଦେଇଛନ୍ତି। ଆମେ ଯେତେବେଳେ କ୍ଷୀର ଛାଡ଼ିଦେଲେ, ଯେତେବେଳେ କୁଆଁ କୁଆଁ ହେଇଗଲା ପରେ ବନ୍ଦ ହେଇଗଲା, ମୁଁ ମୁଁ ହେଲେ, ସେତେବେଳେ ମହାପ୍ରଭୁ କହିଲେ ବାପା ତୋ କଥା ତୁ ବୁଝ। ସେଇ ଭିତରେ ଗୋଟେ ଅନୁଭୂତି ଆସିଥାଏ ଯେ ସତରେ ଏଇ ଜାଗାରେ ମୁଁ ଏମିତି ପହଞ୍ଚିଲି ବା ଏଇ ସ୍ଥାନରେ ପହଞ୍ଚିଲି ଯେ ୟାର ପ୍ରକୃତରେ ମହାପ୍ରଭୁ ନଥିଲେ ଏ କାର୍ଯ୍ୟ ହେଇପାରିନଥାନ୍ତା। ଦୁଃଖ ସୁଖରେ କ'ଣ, ବାସ୍ତବରେ ଏ କାର୍ଯ୍ୟ ମୋର ହବାର ନଥିଲା, ମହାପ୍ରଭୁଙ୍କର କେମିତି ଦୟା ହେଲା ଯାହାଫଳରେ କି ଆଜି ମୁଁ ଏ ସ୍ଥାନରେ ପହଞ୍ଚିଗଲି। ଇଏ ଗୋଟେ ସୁଖର କଥା। ତେଣୁ ମହାପ୍ରଭୁ ଦୁଃଖରେ ସୁଖରେ ସବୁଥିରେ ଅଛନ୍ତି, ତା ଭିତରେ ଯିଏ ଯେମିତି ଅନୁଭବ କରିଛି। ଆପଣ କି ପ୍ରକାର ଅନୁଭବ କରିଛନ୍ତି?
ଅନୁଭବ ମୁଁ ଗୋଟେ ଅସୁବିଧାରେ ପଡ଼ିଛି, ଯେଉଁଠି ମାନେ କର୍ମ ନଥିବ, କର୍ମ ଯେଉଁଠି କଷ୍ଟରେ ଆସୁଥିବ, ସେ କଷ୍ଟରେ ବି ସମାଧାନ ହେଇଯାଇଛି। ସୁଖର ବହୁତ ଅନୁଭୂତି ପାଇଛି।
ସୁଖର ବହୁତ ଅନୁଭୂତି। ଏଇ ଯୋଉ ଭଜନ ଜଣାଣ ଆପଣ କେତେ ବର୍ଷ ହେଲା ଗାଇଲେଣି?
ବର୍ଷେ 2-1.5 ବର୍ଷ ପାଖାପାଖି।
କୋଉଠି କୋଉଠି ଗାଉଛନ୍ତି?
ଯୋଉଠି ଜଗନ୍ନାଥଙ୍କର, ଯୋଉଠି ଲକ୍ଷ୍ମୀ ପୂଜା ହେଉଥିବ, ଯୋଉଠି ଗଣେଶ ପୂଜା ହେଉଥିବ, ସେଠି ଟିକେ ଭଜନ ଟିକେ ମୁଁ ଗାଏ।
ବହିପତ୍ର ନେଇକି ଯାଆନ୍ତି ନା ମନକୁ ଗାଆନ୍ତି?
ନାଇଁ, ମୁଁ ଘରେ ବସିକି ଲେଖେ ଆଉ ବହୁତ ସବୁବେଳେ ଜଗନ୍ନାଥଙ୍କ ଜଣାଣ ମୁଁ ଶୁଣେ।
ତାପରେ
ଆଉ ଯୋଉଠିକି ଯାଏ ଗାଏ।
ଯାଆନ୍ତି ଗାଆନ୍ତି? ଆଚ୍ଛା, ଏମିତି ଗାଇଲା ବେଳେ କେତେବେଳେ ମନେ ପଡ଼ିନି, ସେମିତି କେବେ ଅନୁଭବ କରିଛନ୍ତି?
ହଁ, ଜଗନ୍ନାଥଙ୍କର ଅନୁଭୂତି ମନେ ପଡ଼ିଛି। ଜଗନ୍ନାଥଙ୍କୁ ମୁଁ ଗାଇଲା ବେଳେ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥଙ୍କ ମନେ
ନାଇଁ, ଧରି ନିଅନ୍ତୁ ଆପଣ ପଢୁଛନ୍ତି, ପଢୁ ପଢୁ ଗୋଟେ ପଦ ପଢିଦେଲେ, ଆଉ ଗୋଟେ ପଦ ମନେ ପଡୁନି, ସେଠି କ'ଣ କେମିତି କରିଛନ୍ତି?
ଜଗନ୍ନାଥଙ୍କୁ ଡାକେ ଆଉ ଜଗନ୍ନାଥଙ୍କୁ ଡାକିଲେ ସେ ଅଟୋମେଟିକ୍ ଆସିଯାଏ, ସେ ତା ପାଖରେ ମିଳିଯାଏ।
ଆପଣଙ୍କ ଜୀବନରେ ସବୁଠୁ ଭଲ ଗାଇଥିବା ଭଜନ, ସବୁଠୁ ଯୋଉଟା ବେଶୀ ଆପଣଙ୍କୁ ଭଲ ଲାଗେ, ଗୋଟିଏ ପଦ।
ଆରେ କାଳିଆ ଦେରେ ଧରା ରା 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 ରୁ ରୁ ରା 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 ରୁ ରା ରା ରା, ଦିନର ସୁରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଜୀବ ଜୀବନି ପରା, ଆରେ କାଳିଆ ଦେରେ ଧରା ରା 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 ରୁ ରୁ ରା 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 ରୁ ରୁ ରା ରା ରା।
ଆରେ କାଳିଆ ଦେହରେ ଧରା। ଆପଣ ଗୋଡ଼େଇଛନ୍ତି କାଳିଆ ପଛରେ କେବେ?
ନିଶ୍ଚିତ। ନିଶ୍ଚିତ।
ଧରା ଦିଏନି ସେ?
ହଁ, ଧରା ଦଉଛନ୍ତି।
ଆଉ କାହିଁ ଡାକୁଛନ୍ତି ଆରେ କାଳିଆ ଦେହରେ ଧରା? ଧରା ଦେଇଦେଲା ପରେ ଆଉ କଣ ଧରା ଦେବାକୁ ଡାକିବ?
ପର୍ଯ୍ୟନ୍ତ ମୋ ଜୀବନ ଥିବ ସେଇ ପର୍ଯ୍ୟନ୍ତ କାଳିଆକୁ ଡାକୁଥିବି, ଗୋଡ଼ଉଥିବି।
ତାହେଲେ ତ ସେ ଧରା ଦିଏନି। ଆଉ ଭାଇ, ଯଦି ଆମେ ଧରା ନଦେଲେ ସିନା ଗୋଡ଼େଇବା, ଆଉ ତା ଧରି ପକେଇଲା ପରେ ଆଉ କଣ ଗୋଡ଼େଇବା? ତାହେଲେ ଧରି ନାହାନ୍ତି ବୋଧେ।
ହଁ, ଧରା ଦେଇଛନ୍ତି ନା, ଧରା ଦେଇ
ଧରା ଦେଲା ପରେ। ହଁ, ହଉ ଚାଲନ୍ତୁ। ତେବେ ଘରେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ମୋ ପାଖରେ ତ ଟିଭି ନାହିଁ, ମୁଁ ଶୁଣିଛି।
ଆପଣଙ୍କ ପାଖରେ ମିଛ ଯନ୍ତ୍ର ଅଛି ନା ନାହିଁ?
ମିଛ ଯନ୍ତ୍ର କୋଉଟା କହିଲେ?
ଏଇ ଯୋଉ କିଏ ଟିଙ୍ଗ ଟିଙ୍ଗ କରିକି, ହଁ ମୁଁ ଏଇଠି ଅଛି। ନାଇଁ?
ନାଇଁ, ସେମିତି ନାହିଁ।
ତାକୁ ବି ଧରନ୍ତିନି? କଳିଯୁଗ ଲୋକ ନା ସତ୍ୟ ଯୁଗ ଲୋକ ଭାଇ? ଆଜି ପ୍ରଥମରେ ଜୀବନରେ ଜଣେ ଲୋକ ଆମେ ଦେଖିଲୁ ସତ୍ୟ ଯୁଗ ଲୋକ। ସତରେ ମୋ ଯୋଉ ଭ୍ରାମ୍ୟମାଣ ଯନ୍ତ୍ର, ମିଛ ଯନ୍ତ୍ର ନାହିଁ?
ମୋ ପାଖରେ ହଉ, ସେଇ ମୋବାଇଲ ତ ସମସ୍ତଙ୍କ ହାତରେ।
ମୋବାଇଲ ମ। ଓଡ଼ିଆ ଲୋକଟି, ଓଡ଼ିଆ ଲୋକ, ଭ୍ରାମ୍ୟମାଣ ଯନ୍ତ୍ର ମୋବାଇଲଟା ଆଉ କ'ଣ? ଆଚ୍ଛା ହଉ ଚାଲନ୍ତୁ, ମୋବାଇଲ କହିଲେ ସମସ୍ତେ ବୁଝିବେ। ଏ ଅଂଗ୍ରେଜ ମାନେ ତ ଯାହା ଆମକୁ ବି ବନେଇ ଦେଇ ଯାଇଛନ୍ତି। ତେବେ ଏଇ ଯୋଉ ମୋବାଇଲରେ କେବେ ଦେଖନ୍ତିନି ଜୟ ଜଗନ୍ନାଥ ଟିଭି?
ନାଇଁ, ମୋବାଇଲରେ ମୁଁ ଭଜନ ବେଳେବେଳେ ଦେଖେ, ମୁଁ ଜୟ ଜଗନ୍ନାଥ ବି ଦେଖେ, ଅନ୍ୟ ବି ପ୍ରୋଗ୍ରାମ ଦେଖେ।
ଘରେ ଗୁରୁବାର ମାଣବସା ହୁଏ?
ହଁ, ଦେଖେ, ହୁଏ।
ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ମାଣବସା ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ନା ନରେନ୍ଦ୍ର କୁମାର ବିଶ୍ୱାଳ, ଘର ରାହାମା, ଜଗତସିଂହପୁର। ମୁଁ କାଳିଆ ଦର୍ଶନ କରିବା ପାଇଁ ମୋ ଫ୍ୟାମିଲି ସହିତ ଆସିଛି।
ଇଏ ରାହାମା ଜଗତସିଂହପୁର ଲୋକ ମାନେ ଭୁଟି ଆପଣଙ୍କ ସମୟରେ ତିର୍ତ୍ତୋଲ, ରାହାମା ପରେ ତିର୍ତ୍ତୋଲ ନା?
ଆଜ୍ଞା, ତିର୍ତ୍ତୋଲ, ଝଙ୍କଡ଼, ସାରଳା ବି ସେଠି।
ଆଚ୍ଛା, ଏଇ ତିର୍ତ୍ତୋଲ ପାଖରେ ଯୋଉ ବାଲିତୁଠ ଜାଣିଛନ୍ତି?
ଆଜ୍ଞା, ବାଲିତୁଠ ଜାଣିଛି।
ସେ ଯୋଉ ଭୁଟି ଚାଲୁଥିଲା କେତେ ବର୍ଷ ହେଲା ସେତେବେଳକୁ ତମର ହେତୁ ଅଛି ଭୁଟି ଚାଲୁଥିଲା ଆଗେ?
ନାଇଁ ଆଜ୍ଞା, ହେତୁ ନାହିଁ ଆଜ୍ଞା।
ସେତେବେଳେ ଯାତାୟାତର ଏତେ ଅସୁବିଧା ଥିଲା, ଆମେ କୁଜଙ୍ଗ ପଟୁ ରାମା ତିର୍ତ୍ତୋଲ ହେଇ ଆଉ ସେଠୁ ବାଲିତୁଠ ଦେଇ ଆମେ ଏରସମା ବି ଯାଇଛୁ ସେପଟେ, ଆଉ ଭୁଟିରେ ଯାଇଛୁ। ତେଣୁ ସେ
ଭୁଟି ଆପଣ ଯୋଉ କହୁଛନ୍ତି ନୌକା ଯୋଉଟା ହଉଥିଲା, ଡଙ୍ଗା।
ତାକୁ ଭୁଟି କହନ୍ତି।
ଆଚ୍ଛା।
ଏବେ ଆଉ ନଥିବ, ରାସ୍ତା ହେଇଗଲାଣି, ନଈ ପଠାରେ ରାସ୍ତା ହେଇଗଲା, ଆଚ୍ଛା ହଉ, ତାହେଲେ ଗୋଟେ ବଢିଆ କଥା।
ବୋଟ ନାଇଁ, ସୁବିଧା ହେଇଗଲାଣି ଆଜ୍ଞା।
ନାଁଟି କ'ଣ କହିଲେ?
ନାଁଟା ନରେନ୍ଦ୍ର କୁମାର ବିଶ୍ୱାଳ।
ନରେନ୍ଦ୍ର କୁମାର ବିଶ୍ୱାଳ। ହଉ ବାବା, ବଡ଼ ସୁନ୍ଦର ଭାବରେ ଆମେ ଜାଣିବାକୁ ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, ଟିକେ ଅନୁଭୂତି ଜାଣିବେ, କ'ଣ ଅନୁଭୂତି ଅଛି ଟିକେ କୁହନ୍ତୁ।
ଆଜ୍ଞା, ଅନୁଭୂତି ହେଉଛି, ହଁ, ଅନୁଭୂତି ହେଉଛି, ଛୋଟବେଳୁ ଖାଲି ବାବାଙ୍କଠାରୁ ଶୁଣି ଆସେ, ଗୁଣ୍ଡିଚା ଆସୁ ବା ବାହୁଡ଼ା ଆସୁ, କାଳିଆ ରଥରେ ଗୋଟେ ନଡ଼ିଆ ବାଡ଼ା ହେବ। ସେ ଯେତେ ପରିଶ୍ରମ ହଉ, ଯେତେ ସମୟ ଲାଗୁ, ବାବାଙ୍କର ଯେତେ କାମ ଥାଉ, ଆସିକିରି କାଳିଆ ରଥର ପାଇଁ ନଡ଼ିଆ ପଠେଇବେ। ତ ସେଇ ଦିନ ଗୁଡ଼ା ମନେ ପଡ଼େ ଯେତେବେଳେ ଗୁଣ୍ଡିଚା ଏଇ ରିସେଣ୍ଟଲି 2021 ମସିହା ଜୁଲାଇ ମାସ 11 ତାରିଖ ବାପାଙ୍କର ଡେଥ୍ ହେଇଗଲା। ଠିକ୍ ଗୁଣ୍ଡିଚା ଦିନ ବାପାଙ୍କର କୋକେଇ ଉଠିଲା। ସେଇ ଦିନଟା ଠିକ୍ ଦଶ ବାବାଙ୍କର ଦଶ ଯେଉଁଦିନ କର୍ମ ହେଲା ସେଦିନ, ଦଶ କର୍ମ ଯେଉଁଦିନ ହେଲା ସେଦିନ ଆଜ୍ଞା ବାହୁଡ଼ା ଥିଲା। ମାନେ ମୁଁ ସେଇ ଜିନିଷଟା କାଳିଆଙ୍କୁ ସ୍ମରଣ କରେ। ମୁଁ ବି ଠିକ୍ ବାବାଙ୍କର ଯେଉଁଦିନ ବର୍ଷିକିଆ ହେଲା ଆଜ୍ଞା, ଠିକ୍ ଆଜ୍ଞା ସେ ଗୁଣ୍ଡିଚା ଦିନ ବର୍ଷିକିଆ ପଡ଼ିଲା, ମୁଁ କାଳିଆ ରଥରେ ଯାଇ ବାପାଙ୍କ ନାଁରେ ଗୋଟେ ନଡ଼ିଆ ବାଡ଼େଇଲି। ସେଇ ସ୍ମୃତିଟା ମୁଁ ଯେତେବେଳେ ଅନୁଭବ କରେ ଆଉ ଦେହରେ ଶିହରଣ ଆସେ, ପ୍ରଭୁ କାଳିଆଙ୍କୁ ମୁଁ ସ୍ମରଣ କରେ। ଆଉ ପ୍ରତିଟି କ୍ଷେତ୍ରରେ ମୁଁ ଭଗବାନଙ୍କୁ ସ୍ମରଣ କରେ। ପ୍ରଭୁ, ମୁଁ ଖାଲି ମୋ ପାଇଁ ମାଗେନି, ମୁଁ ମାଗେ ସାରା ବିଶ୍ୱର କଲ୍ୟାଣ ହଉ ଆଜ୍ଞା। ଏହା ହିଁ ମୋର ସ୍ମୃତି ଥିଲା ବାପାଙ୍କର। ଆଉ ମୁଁ କାଳିଆ ପାଖକୁ ଏଇ ରିସେଣ୍ଟଲି ଆଜ୍ଞା କହୁଛି, ଗଲା ଅଗଷ୍ଟ ମାସରେ ଆସିଥିଲି ଆଜ୍ଞା, ବାଟମଙ୍ଗଳା ମାଆଙ୍କୁ ଦର୍ଶନ କରିଛି, ସେଇଠୁ ଆଜ୍ଞା ରିଟର୍ଣ୍ଣ କରିଛି, ଆଉ କାଳିଆକୁ ଦର୍ଶନ କରି ଆସି ନ ପାରିଲି ନଥିଲି। ସେଇଟା ମୋ ମନେ ପଡ଼ିଲା ଆଜ୍ଞା, ସତରେ କାଳିଆର ଡୋରି ନଥିଲେ ଅଧ ବାଟରୁ ବି ଫେରିବାର ଚାନ୍ସ ଥାଏ ଆଜ୍ଞା। ଆଉ କିନ୍ତୁ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି, ଯାହା ମୋ ବାବା ତ ନାହାନ୍ତି, ବାବାଙ୍କୁ ଆଣିବାକୁ ତୀର୍ଥ କରିବା ବହୁତ ଇଚ୍ଛା ଥିଲା, ବାବା ତ ଚାଲି ଯାଇଛନ୍ତି ଛାଡ଼ିକି। ଏବେ ମାଆଙ୍କୁ ଆଉ ମୋର ମାଉସୀ, ମୋର ବଡ଼ ଭଉଣୀ ଆଉ ମୋର ବଡ଼ ଝିଆରୀକୁ ସାଙ୍ଗରେ ଧରିକି ଆସିଛି ଏଇ କାଳିଆ ତୀର୍ଥରେ ଦର୍ଶନ କରିବା ପାଇଁ ଆଜ୍ଞା। ଆଉ ଆଜି ବହୁତ ଖୁସି ଲାଗୁଛି, ଆଜି କାଳିଆଙ୍କୁ ବହୁତ ପାଖରୁ ଏତେ ଭିଡ଼, ଏତେ ଭକ୍ତ ସମାଗମ ଭିତରେ ଦର୍ଶନ କରିପାରିଛି, ଆଉ ଯାହାକି ଆଜି ବି ଅବଢ଼ା ଅନ୍ନ ବି ଠାକୁରଙ୍କର ଖାଇପାରିଛି ଆମ ପରିବାର ସହିତ ମିଶିକି। ଏଇଟା ନିଜକୁ ବହୁତ ଖୁସି ଅନୁଭବ କରୁଛି।
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇଆ ମୁଁ ଅଗଣିତ ଜଗନ୍ନାଥ ପ୍ରେମୀକୁ ଗୋଟେ କଥା କହିବି, ସବୁବେଳେ ଯେଉଁ ହାଲୋ ହାଏ କହୁଛନ୍ତି ସେଟାକୁ ଛାଡ଼ି ଜୟ ଜଗନ୍ନାଥ ପ୍ରତିଟି କଥାରେ କୁହନ୍ତୁ। ଆଉ ମୁଁ ପ୍ରତିଦିନ ଆମର ତ ଡିସ୍ ଟିଭି ଲାଗିଛି, ଏବେ ଏୟାରଟେଲ୍ ଚ୍ୟାନେଲ୍ ଥିଲା, ଏବେ ଜଗନ୍ନାଥ ଚ୍ୟାନେଲ୍ ତ ଲାଇଭ୍ ଆମେ ସବୁବେଳେ ଦେଖିପାରୁଛୁ କାଳିଆଙ୍କୁ ସିଧା ରିଲେ। ଆଉ ଅଗଣିତ ଦର୍ଶକ ପ୍ରେମୀକୁ ମୁଁ କହିବି ଗୋଟେ କଥା ଯେ ସବୁବେଳେ ଭଗବାନଙ୍କ ପ୍ରତି ଭଲ ପାଇବା ରଖନ୍ତୁ, ବାପା ମାଆଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରଖନ୍ତୁ, ଆଉ ସମସ୍ତଙ୍କ ସେବା ମନୋବୃତ୍ତି ସବୁବେଳେ ରଖୁଥାନ୍ତୁ, ଆଉ ଟିକେ କାଳିଆ ଦର୍ଶନ ପ୍ରତି ଟିକେ ଭକ୍ତି ରଖନ୍ତୁ। ଯାହାକି ଆମେ ଲୋକଙ୍କ ପ୍ରକୃତରେ ହେଉଛି ମାନବ ସେବା ହେଉଛି ମାଧବ ସେବା। କରି କରାଉ ଥାଇ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। ପ୍ରଭୁ ଭଗବାନଙ୍କ ଯେମିତି କଥାରେ ନାହିଁ, ଇଚ୍ଛା ଥିଲେ ଉପାୟ ମିଳେ। ଆମର ଯଦି ଇଚ୍ଛା ଭକ୍ତି ପ୍ରେମ ଥିବ ଭଗବାନ ପ୍ରତି, ଭଗବାନ ନିଶ୍ଚିନ୍ତ ତାଙ୍କ ପାଖକୁ ଆଣିବେ ଦର୍ଶନ କରିବା ପାଇଁ। ଆଉ ଗୋଟେ କଥା କହିବି, ଆମ ମନୋଭାବ ଯଦି ସ୍ୱଚ୍ଛ ନିର୍ମଳ ଥିବ ତାହେଲେ ଆମକୁ ସବୁ ଜିନିଷ ମିଳିପାରିବ ଆଜ୍ଞା। ସେଥିପାଇଁ ଗଙ୍ଗା ସ୍ୱଭାବ କବି ଗଙ୍ଗାଧର ମେହେର ଗୋଟେ କଥା ଗାଇ ଉଠିଥିଲେ, ଜାମନ ଯେପରି ତା ପାଇଁ ସେପରି ଫଳ ଗଢ଼ିଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ ନୀଚ ମନା ପାଏ ବିଷ। ତେଣୁ
ଭଲ ଭଲ ପଦଟିଏ କହିଲେ, ବଢ଼ିଆ କଥା। ହଁ, ସ୍ୱଭାବ କହି ଜାମନ ଯେପରି,
ଜାମନ ଯେପରି ତା ପାଇଁ ସେପରି ଫଳ ଗଢ଼ିଥାଏ,
ଫଳ ରଖିଥାଏ ବିଶ୍ୱ।
ଆଚ୍ଛା, ଫଳ ରଖିଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ ନୀଚ ମନା ପାଏ ବିଷ।
ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ ନୀଚ ମନା ଲଭେ ବିଶ୍ୱ। କାହିଁକି ନା ମୁଁ କହିଦେଲି, ଅବଶ୍ୟ ଆପଣ ଆପଣଙ୍କ ଜାଗାରେ ଆପଣ ଠିକ୍ କହିଛନ୍ତି, ଆମେ ଟିକେ ନ କହିଦେଲେ ମନେ ପଡ଼ିଯିବ, କାରଣ ଏ ଜଣେ କବିଙ୍କ ଲେଖା ନା, ତାଙ୍କ ଲେଖା ତ୍ରୁଟି। ଆଚ୍ଛା, ଯାଉ, ସାହିତ୍ୟ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ ରହିଛି, ଏଇଟା ଗୋଟେ ସବୁଠୁ ଆମ ଓଡ଼ିଆମାନଙ୍କ ପାଇଁ ଗର୍ବ।
ଆଉ ସେଇଥିପାଇଁ ଆଉ ଗୋଟେ ମୁଁ ଭଲ ଗୋଟେ କଥା କହିବି ଆଜ୍ଞା, ଏ ଟିକେ ହାତ ରଖି ନ ରଖିଲେ ଟିକେ। ଆଜ୍ଞା, ନିଶ୍ଚିନ୍ତ ଗୋଟେ କଥା କହିବି, କମ୍ପ୍ଲିଟ୍ କରିବାକୁ ଦେବେ। ଭଲ ମନ ଥିଲେ ମଣିଷ ହୋଇବ, ଗଢ଼ିବଟି ପରିବାର, ସମାଜ ଗଢ଼ିବ, ରାଷ୍ଟ୍ରକୁ ଗଢ଼ିବ, କଳଙ୍କ ହୋଇବ ଦୂର। ଦାନ କରିଥିଲେ ପୁଣ୍ୟ ଅରଜିବ, ହୋଇବ ଭଲ ମଣିଷ, ପର ଜନମକୁ ସାଇତି ରଖିବ, ଲଭିବ କୃପା ପୀୟୁଷ। ମତାମତ ଦଳ କନ୍ଦଳକୁ ଭୁଲି ହୁଅରେ ଖାଟି ଧନ, ମତାମତ ଦଳ କନ୍ଦଳକୁ ଭୁଲି ହୁଅରେ ଖାଟି ଧନ, ସମ୍ପ୍ରଦାୟ ସଂକୀର୍ଣ୍ଣତାରୁ ଦୂରେଇ ଲଭରେ ଧର୍ମ ରତନ। ଧର୍ମଠାରୁ ବଡ଼ ରତ୍ନ କିଛି ଦୁନିଆ ନାହିଁ। ତେଣୁକରି ଭଲ ମନ ଯେଉଁ ଲଭରେ ଧର୍ମ ରତନ, ସମ୍ପ୍ରଦାୟ ସଂକୀର୍ଣ୍ଣତାରୁ ଦୂରେଇ
ସମ୍ପ୍ରଦାୟ ସଂକୀର୍ଣ୍ଣତାରୁ ଦୂରେଇ, ତାପରେ
ନାଇଁ, ଆକ୍ଚୁଆଲି ଦେଖନ୍ତୁ।
ଆଚ୍ଛା, ହଉ। ନାଇଁ, ଆଉ ଆପଣ ବେଶୀ କମ୍ପ୍ଲିଟ୍ କରନ୍ତୁନି, ବେଶୀ କମ୍ପ୍ଲିଟ୍ କଲେ ପୁଣି ପ୍ରବଚନ କାର୍ଯ୍ୟକ୍ରମ ହେଇଯିବ। ଆମର ଏଇଟା ଅନୁଭୂତି କାର୍ଯ୍ୟକ୍ରମ। ଯେତିକି ସାହିତ୍ୟ ମାନେ ପ୍ରତି ଦୃଷ୍ଟି ରହିଛି, ସେଇଟା ବି ବହୁତ ବହୁତ ଧନ୍ୟବାଦ। କାରଣ କିଛି ନ କ'ଣ ଅସୁବିଧା ଅଛି? ଆରେ ଏଠି ମନେ ନ ପଡ଼ିଲା, କୋଉଠି ମନେ ନ ପଡ଼ିବ ନା। ପରୀକ୍ଷା ଦେବାକୁ ନ ଗଲେ ପାସ୍ ଫେଲ୍ କ'ଣ ଜାଣିବା? ପରୀକ୍ଷା ଦେବାକୁ ଡରିବାନି। କହିଲା ବେଳକୁ ଆସିଲା, କହିଲେ, ବହୁତ ବହୁତ ଧନ୍ୟବାଦ। ବାସ୍ତବରେ ସତ କଥା କହିଲେ ଏ କାବ୍ୟ ମୁଁ ଜାଣିନି, ନହେଲେ କହିଦେଇଥାନ୍ତି। ଏଥିରେ କିଛି ବଡ଼ କଥା ନାହିଁ। କ'ଣ ସବୁ ଲେଖାରେ କ'ଣ ସମସ୍ତେ ଜାଣିଛନ୍ତି? ହୁଏତ ଏ ଲେଖାଟି କାହାର?
ଏଇଟା ହେଉଛନ୍ତି ବାବା ବଳିଆଙ୍କ ଲେଖା।
ଇଏ କୁଆଡ଼େ ଆସି କୋଉଠି ପହଞ୍ଚିଲେ କହିଲେ, କହିବା କଥା ନୁହେଁ। ସଦାବେଳେ ପୁରୁଖା ପୁରୁଖାଙ୍କର ସାହିତ୍ୟିକ ଯେଉଁମାନଙ୍କର ଆମ ଦେଶ ପ୍ରତି ଅବଦାନ, ଏମାନଙ୍କର ଲେଖାକୁ ଗୁରୁତ୍ୱ ଦେବେ। ଆଉ ତାହେଲେ କ'ଣ ହବ, ତାକୁ କୋଉଠି ତାପରେ ନିଜସ୍ୱ ବି ଲେଖା ଥାଏ କାହାର, କେତେ ସାଧୁ ସନ୍ଥ କ'ଣ ଲେଖୁଛନ୍ତି, ତାକୁ ତ ସମସ୍ତେ ଅଧ୍ୟୟନ କରିପାରିବେନି। ତେଣୁ ସେ ବିଷୟରେ ସେ ମାନେ ତାକୁ ଆଉ ମାନେ କ୍ଲାରିଫାଏ କରିପାରିବେନି। ତେବେ ଯାହା ବି ହଉ, ବଡ଼ ସୁନ୍ଦର ଭାବରେ ସାହିତ୍ୟକୁ ଆପଣ ମନ ରଖିଛନ୍ତି, ମନ ଦେଇଛନ୍ତି, ଧନ୍ୟବାଦ। ଘରେ ମାଣ ବସାନ୍ତି?
ଆଜ୍ଞା, ନିଶ୍ଚିନ୍ତ।
ଆପଣ ତ ମୋଟେ ବସଉନଥିବେ ଘରେ। ମୁଁ ପଚାରିଲି ଘରେ ବସାନ୍ତି, କହୁଛନ୍ତି ହଁ ବସା।
ଘରେ ବସାନ୍ତି ଆଜ୍ଞା, ମାନେ ଘରେ ବସାନ୍ତି, ତା ମାନେ ନୁହେଁ ମୁଁ କହିନି ମୁଁ ବସାଉଛି ବୋଲି ଆଜ୍ଞା।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା GPS software କାମ କରେ, global position system software.
Global position. ଆଉ ଘରେ ଯେଉଁ ମାଣବସା ପାଇଁ ଆପଣ କ'ଣ କରନ୍ତି?
ମାଣବସା ପାଇଁ ଯାହା ସାମଗ୍ରୀ ଘରେ ଚିଠା କରନ୍ତି, ମାର୍କେଟରୁ ଆଣିକି ପହଞ୍ଚେଇବା ଦାୟିତ୍ୱ ଆମର ଆଜ୍ଞା।
ସେଇଟା ବି ବଡ଼ ଦାୟିତ୍ୱ ଯେ, ଭଲ କଥାଟିଏ। ହଁ, ସାମଗ୍ରୀଟା ଆଗ ଲିଷ୍ଟ, ଲମ୍ବା ଲିଷ୍ଟ ଆସେ ନା ଛୋଟ ଛୋଟ ଲିଷ୍ଟ ଆସେ?
ନାଇଁ ଆଜ୍ଞା, ମାଆଙ୍କ ପାଇଁ ଯାହା ଯାହା ଦରକାର ତ ଲିଷ୍ଟଟା ଲମ୍ବିବ ଆଜ୍ଞା।
ମାଣବସା ବହି ପାଇଁ କେବେ ଲିଷ୍ଟ ଆସିଛି?
ମାଣବସା ବହି ଆଜ୍ଞା ପୂର୍ବରୁ ଆମ ପାଖରେ ଥାଏ ଆଜ୍ଞା, ପୂଜନୀୟ ସବୁବେଳେ, ଯାହାକି ତାକୁ କିଣିବାକୁ ପଡ଼ିନଥାଏ ବାର ବାର।
ହଉ, ଯଦି କିଣିବାକୁ ପଡ଼ିନଥାଏ, ବହିଟି ପୁରୁଣା ହେଇଯିବଣି, ମଲାଟ ଟିକେ ଟିକେ ମଧ୍ୟ ମାଟିଆ ପଡ଼ି ଆସିବଣି। ଆଉ ଗୋଟିଏ ନୂଆ ବହିଟିଏ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆମେ ଲକ୍ଷ୍ମୀ ପୁରାଣ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ପ୍ରଦାନ କରୁଛୁ। ଆଶା କରେ ଏଥିରୁ ପାଠ ଆରମ୍ଭ କରିବେ।
ମୋର ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, ଆଉ ନମିତା ଅଗ୍ରୱାଲ ମ୍ୟାମକୁ ବି ମୁଁ ପ୍ରଣାମ ମୋର। ଆଉ ତାଙ୍କର ସବୁ ଭଜନ ମୁଁ ମାନେ ଶୁଣେ, ଆଉ ମୋ ପରିବାର ବି ଶୁଣନ୍ତି। କିନ୍ତୁ ଗୋଟେ କଥା ଆପଣ କହି ରଖିବି, ମୋତେ ଆଜ୍ଞା ଜୟ ଜଗନ୍ନାଥରୁ ଯଦି ମିଳୁଛି, ମୋତେ ଆଉ ଗୋଟେ ମିଳିବା ଜରୁରୀ, କାହିଁକିନା ମୁଁ ଦୁଇଟା ହିଁ ସବୁବେଳେ ମୁଁ ଚାହେଁ, ଗୋଟେ ମୁଁ ରଖିବି, ଗୋଟେ ଜୟ ଜଗନ୍ନାଥ ନାଁରେ ଆଉ ଗୋଟେ ଦାନ କରିବାକୁ ଚାହେଁ।
ଗୋଟେ କାମ କର, ତମେ ଜଣେ ଆସିଛ ନା, ଆଉ ଜଣେ ଯୋଉଦିନ ନେଇକି ଆସିବ, ଦି ଜଣଙ୍କୁ ଏକାଠି ଠିଆ କରି ଦିଟା ଦେଇଦେବି, ହେଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି ମା କହିବେ।
ଯାଜପୁରରୁ ଆସିଛି। ଗାଁ ନାଁ ହେଲା କେଉଳ ଲଗୁଆ, ମୋ ନାଁ ହେଲା ମିନତୀ ବେହେରା।
ମିନତି। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ରହିଛି?
ଅନୁଭୂତି ଅଛି ଆଜ୍ଞା, ବହୁତ କିଛି ଅନୁଭୂତି ଅଛି, କିନ୍ତୁ ଠାକୁର କେମିତି କ'ଣ କରିଛନ୍ତି ମୁଁ ସେଇଟା କହିପାରିବିନି। ଦିନେ ରାତିରେ ଠାକୁରଙ୍କୁ ଦେଖିଲି, ତାଦିନ ସକାଳୁ ଆଳତି କଲାବେଳେ ଏକାଦଶୀ ବୋଲି ସେ ଜୟ ଜଗନ୍ନାଥରେ କହିଲେ। ମୁଁ ତଳକୁ ଓହ୍ଲେଇକି ଆସିକି ମୋ ସ୍ୱାମୀ ଠାକୁର ପୂଜା କରୁଛୁ ସାରିକି ବସିଛନ୍ତି ଚା ପିଇବାକୁ। ମୁଁ କହିଲି ଗୋଟେ କଥା କହିବି। ନା କ'ଣ? ନା ଆଜି ଏକାଦଶୀ ଟିକେ ମହାଦୀପ ହେବ, ମୁଁ ଟିକେ ଠାକୁର ଦର୍ଶନ କରିବି। କହିଲେ ହଉ, ତୁମେ ଯିବ ଯା, ସାଙ୍ଗ ହେଇକି ଯିବା। ମୁଁ କହିଲି ହଉ, ସାଙ୍ଗ ହେଇକି। ଆମର ଗୋଟେ ଛୋଟକାଟିଆ ହୋଟେଲ ଅଛି ସାହାବରେ। ହୋଟେଲ ଆସି ପହଞ୍ଚିଲା, 10-15 ଜଣଙ୍କର ପାର୍ସଲ ଆସିକି ପହଞ୍ଚିଗଲା। ସେଠୁ କହିଲେ ପାର୍ସଲ ଆଇଲାଣି, ଲୋକ ଗୁଡ଼ାକୁ ଫେରେଇ ଦେଲେ ଅସୁବିଧା ହେବ, ଏମାନେ ତ ଆଉ ଦେଇପାରିବେନି, ପାର୍ସଲଟା ଦେମି, ଆଉ କ'ଣ କରିବା, ଆଉ ନହେଲେ ତୁ ଏକା ପଳା। ଠାକୁରଙ୍କୁ ରାତିରେ ମୁଁ ଡାକିଦିଏ କି ଜାଣିନେବି, ଖାଲି ସବୁଦିନେ ଜଗନ୍ନାଥ ଜୟ ଜଗନ୍ନାଥ ଦେଖେ, ଠାକୁରଙ୍କୁ ଡାକେ, ପ୍ରଭୁ ମୁଁ ଯେଉଁ ବିପଦରେ ଅଛି ମୋତେ ଏଥିରୁ ଆପଣ ପାରି କରନ୍ତୁ। ଆଉ ଯେତେ କଷ୍ଟ ଦୁଃଖ ଆସିଛି ଭଗବାନ ମୋତେ ରାତି ସାରା ମୋତେ ବହୁତ ଯନ୍ତ୍ରଣା ହୁଏ, ବିପଦ ମୋର ଆସେ, ସେ ବିପଦ କହିହେବନି, ଏଇଭଳିଆ ସମସ୍ୟାରେ ମୁଁ ଅଛି। ରାତି ପାଇଲାକୁ କେଉଁ ବାଟେ ଭଗବାନ ତାକୁ ଶେଷ କରିଦିଅନ୍ତି। ସେତେବେଳେ ଏକାଦଶୀରେ ମୁଁ ପଳେଇ ଆସିଲି ଆଜ୍ଞା ଏକା। ଆସିଲା ବେଳକୁ ବାଟରେ ମୁଁ ଆସିକି ଆଜ୍ଞା, ମୁଁ ଆସିଲାକୁ ବାଟରେ ଏକୁଟିଆ ଆସିଲି। ଆସିକି ଚାଲି ଚାଲିକି ସେପଟୁ ଏପଟକୁ ଆସିଲି, ଗାଡ଼ି ପାଇଲିନି କୁଆଖିଆ। ସେଠୁ ଗୋଟେ ଗାଡ଼ିଟେ ଆସିକି ଛିଡ଼ା ହେଇଯାଇଛି। ସେ ଦୁଇଟା ସ୍ତ୍ରୀ ଲୋକ ପରିସ୍ରା କରିବାକୁ ଯାଇଛନ୍ତି ସେ ତଳକୁ, ଆଉ ଜଣେ ଲୋକ ବସିଛନ୍ତି। ସେଠୁ ଗଲେ, ମୁଁ ସେଠୁ ଯାଇକି ସେଠି ଛିଡ଼ା ହେଇଛି ଗାଡ଼ି ପାଇଁ। କହିଲେ ମା କୁଆଡ଼େ ଯିବ କି ତମେ? ମୁଁ କହିଲି ଆପଣ କୁଆଡ଼େ ଯିବେ? ନା ପୁରୀ। କହିଲେ ମା ରାଗିଛନ୍ତି କି? ମୁଁ କହିଲି ନାଇଁ ତ। କହିଲେ ଆଉ ଆପଣ କୁଆଡ଼େ ଯିବେ ମା? ମୁଁ କହିଲି ମୁଁ ପା ଯିବି ପୁରୀ। କହିଲେ ଆଉ ବସିବେ ଏଥିରେ? ମୁଁ କହିଲି ଆଜ୍ଞା। ମୁଁ ସେଠୁ ବସିକି ଆସିଲି ଏକୁଟିଆ। ବସିକି ମୋତେ ସିଏ ନେଇକି ଆସିଲେ। ଆସିକି କିଛି ବାଟ ଗଲା ପରେ ସେଠୁ ମୁଁ ତାଙ୍କୁ କହିଲି ଆଉ ଆପଣ ତ ଆସିଛନ୍ତି, ମୁଁ ତାଙ୍କୁ ପଇସା ଯାଚିଲି। ମୋ ପାଖରେ କିନ୍ତୁ ଆଜ୍ଞା 200 ଟଙ୍କା ଥାଇ, ମୋର ମନେ ନାହିଁ, ଆଉ ପଇସା ବି ମୁଁ ଆଣିନି। ମୁଁ କହିଲି ବାବୁ ଯିବେ ସାଙ୍ଗରେ, 200 ଟଙ୍କା ଥାଏ। ମୁଁ ଯେତେବେଳେ ତାଙ୍କୁ ପଇସା ଯାଚିଲି ସେ ଜମା ନେଲେନି। ତାପରେ ପଇଡ଼ ଫଇଡ଼ ଆଣିଲେ, ସିଏ ପିଇଲେ, ମୋ ଜବରଦସ୍ତି କହିଲେ ପଇଡ଼ ପିଇଲେ। ତାପରେ ସେଦିନ ଯେଉଁ ଏକାଦଶୀ ହେଇଛି ବହୁତ ଭିଡ଼ ହେବା କଥା, ମୁଁ ଠାକୁରଙ୍କୁ ଡାକୁଛି। ଆମେ 1:30ରେ ଆଜ୍ଞା ଆସିକି ପହଞ୍ଚିଲୁ। ତାଙ୍କର ସ୍ତ୍ରୀ, ତାଙ୍କ ଶାଶୁ, ତାଙ୍କର ଗୋଟେ ନାତୁଣୀ ଥିଲେ। ସେଠୁ ଆସିକି ମୋତେ ଆଗେ ଲଜକୁ ନେଇଗଲେ। ମୁଁ ଥରୁଛି ଗୋଟା, ମୁଁ ତ ଏକୁଟିଆ ଆସିଛି, ଆଗରୁ ବହୁତ ଥର ଏକୁଟିଆ ଆସିଛି, କିନ୍ତୁ ମୋତେ ଡର ଲାଗିନଥିଲା। ମୁଁ କହିଲି ଇଏ ମୋତେ ନେଇଗଲା ଲଜ, ମୁଁ ଆଉ ଠାକୁର କ'ଣ ଦେଖିବି? ଏକାଦଶୀ, ମୁଁ ଆଉ ଠାକୁରଙ୍କୁ ଆଜି ଦର୍ଶନ କରିପାରିବି ନାହିଁ, 1:30 ବାଜିଲାଣି, ପହଡ଼ ପଡ଼ିଯିବ, ମୁଁ ଦେଖିବି। ସେଠୁ ସେ ଯେତେବେଳେ ନେଇଗଲା, ମୁଁ ବାବା କାହିଁକି ମୋତେ ଆପଣ ନେଉଛନ୍ତି? ମୁଁ ଆପଣ ଯାଆନ୍ତୁ, ମୁଁ ପୁରୀ ଦେଖିଛି, ମୁଁ ବହୁତ ଥର ପୁରୀ ଆସିଛି। ଆମର ଯେତେବେଳେ ଗାଡ଼ି ଥିଲା ଆସିଛି, ଗାଡ଼ି ଯେତେବେଳେ ଭଗବାନ ନେଇଗଲେ, ତାପରେ ବି ବାହୁଡ଼ା ଦିନ ବି ଭଗବାନ ମୋର ଗାଡ଼ି ବାହାର କରିଦେଇଛନ୍ତି, ବିନା ପଇସା ପାଖରେ ନଥିଲା। ଠାକୁର ସେଇ ବାହୁଡ଼ାରେ ମୋର ଜଗନ୍ନାଥ ଟ୍ରାଭେଲ ବାହାରିଲା ବୋଲି ନାଁ ଦେଲି ଶ୍ରୀ ଜଗନ୍ନାଥ। ଆଉ ଆପଣ ଏଠି ମୁଁ ପଳେଇବି। କହିଲେ ନା ମା, ମୁଁ ତୁମକୁ ଛାଡ଼ିବିନି। ସେଠୁ ଗୋଡ଼ ହାତ ଧୋଇନି, ଠାକୁରଙ୍କୁ ଡାକୁଥାଏ କାଳିଆରେ କେମିତି ନ ପଡ଼ୁ ପହଡ଼, ମୁଁ ଯାଇ ଦେଖେ। ଇଏ ତ ବହୁତ ବିବ୍ରତ କଥା। ତା ସ୍ତ୍ରୀ ଶାଶୁ ସିଏ ଆସିଲେନି, ନାତୁଣୀ ସହିତ ମୁଁ ଧରିକି ଆସେ, ଅପରିଚିତ ଲୋକ, ତାଙ୍କ ଘର କେନ୍ଦୁଝର। ସେଠୁ ମୁଁ ଚାଲି ଚାଲି ବାଟରେ ପଚାରିଲି, କହିଲେ କେଉଁଝର ବୋଲି। ଏକୁଟିଆ ଆସୁଛି, ଥରୁଛି, ପ୍ରଭୁକୁ ଡାକୁଛି। ମୋତେ ନେଇକି ଆସିଲେ। ଆସିକି ଗଲାକୁ କେହି ଆଜ୍ଞା ଲୋକ ନାହାନ୍ତି, ଆମେ ପଳେଇ ଆସିଲୁ। ସେଠୁ କାଳିଆଙ୍କୁ ଦର୍ଶନ କଲା, ମା ତୁମ ନାଁ କ'ଣ? ମୁଁ କହିଲି ମୋ ନାଁ ମିନତୀ। ସେଇଠି ମୋବାଇଲ ପଇସା ପତ୍ର ସବୁ ଆସିଲା, ଦେଲେ। ମୁଁ କହିଲି ଆପଣ କାହିଁକି ମୋ ପାଇଁ ପଇସା ଦେଉଛନ୍ତି? ନା ମୁଁ ଦେଉଛି ପଇସା, କିନ୍ତୁ ମୋ ଠାକୁରଙ୍କ ଦ୍ୱାରା ମୋର ଫୋନ୍ପେରେ ପଇସା ଥାଏ। ସେଠୁ ମୁଁ ଆସିକି ପହଞ୍ଚିଲି। ପହଞ୍ଚିକି ଠାକୁର ଦର୍ଶନ ହେଇସାରିଲା ପରେ ପ୍ରଭୁ ମୋତେ ଏତେ ସୁନ୍ଦର ଭାବରେ ଦର୍ଶନ ଦେଲେ, ମୁଁ ଚିନ୍ତା ବାହାରେ, ମୋ ଜୀବନରେ ମୁଁ ଭୁଲି ପାରିବିନି। ଯେତେ ଥର ଦର୍ଶନ କରିବାକୁ ଆସିଛି, ପ୍ରଭୁ ମୋତେ ସ୍ୱଇଚ୍ଛାରେ ତିନି ମୂର୍ତ୍ତି ପୁରା ପାଖରେ, ଜଣେ ନନାଙ୍କ ପାଖରେ ପଳେଇନି, କେହି ଲୋକ ନାହାନ୍ତି, 3-4 ଜଣ ଲୋକ ଭିତରେ ପ୍ରଭୁଙ୍କୁ ଦର୍ଶନ କଲେ। ଆସି ସାରିଲା ପରେ ସେ ଲୋକଟି ମୋ ହାତ ଧରି ପକାଇ କହିଲା, ଏତେ ଦିନ ଭିତରେ ମୁଁ ଆସିଛି ଦର୍ଶନ କରିବାକୁ ମା, ମୁଁ ଦର୍ଶନ କରି କି ଜନ୍ମରେ କି ତପସ୍ୟା କରିଥିଲି ତୁମ ସାଙ୍ଗରେ ମା ଆସିକି ମୁଁ ଠାକୁର ଦର୍ଶନ ଭଲ ଭାବରେ କଲି। ତାପରେ ଆସିକି ସେ ଅବଢ଼ା ଦେଲେ ଖାଇବାକୁ। ମାନେ ମୁଁ ପୁରୀ କ୍ଷେତ୍ରରେ ଆପଣଙ୍କ ପଇସାରେ କେବେ ବି ଅବଢ଼ା ଖାଇବିନି। ସେ ମୋତେ ଯେତେ ଜବରଦସ୍ତି କଲେ, ସେଠୁ ବାଧ୍ୟ ହେଇକି ଠାକୁରଙ୍କ ଜାଗା ଖାଇଲି। ଖାଇଲା ପରେ ମୁଁ କହିଲି ଭାଇ ଆପଣ, ମୁଁ ଆପଣଙ୍କୁ ଗୋଟେ କ୍ଷୀରି କିଣି ଦେଉଛି, ଆପଣ ଖାଆନ୍ତୁ। ତା ନାତୁଣୀ ସିଏ 3 ଜଣ ଖାଇଲୁ। ତାପରେ ଆସିଲା ପରେ ଏମିତି ପ୍ରଭୁଙ୍କର ଦୟା ଆସି ଗୋଟେ ଗାଡ଼ି ଆସି ପହଞ୍ଚିଲା, ତାଙ୍କ 3 ଜଣ ଯାକ ସିଏ ସେଠି ଗଲେ, ମୁଁ ଗଲି। ଗଲା ପରେ ସେଠି ଗଲା ପରେ କଟକରେ ଯେତେବେଳେ ଓହ୍ଲେଇ ପଡ଼ିଲି, ସେତେବେଳେ 8:30 9ଟା ରାତି ହେଲାଣି। ତେଣୁ 9ଟା 9:30 କେମିତି ଯିମି, ଘରେ ବସି ସୁଇଚ୍ ଅଫ୍ ହେଇଯାଇଛି। ପ୍ରଭୁଙ୍କୁ ଡାକୁଛି। ଜଣେ ନନା ଅଦ୍ଭୁତ ଆସି ମୋ ପାଖରେ ବସିଲେ, କହିଲେ ମା ତୋ କତିରେ ବସିଲି ବୋଲି କିଛି ଖରାପ ଭାବୁଛି କି? ମୁଁ ନାଇଁ ଆଜ୍ଞା, ଖରାପ କାହିଁ ଭାବିବି। କହିଲେ ମା କୋଉଠି ଯିବୁ? ନା ମୁଁ ସାହାପୁର ଯିବି। ସେଠୁ ସେ ଓହ୍ଲେଇଲେ। ଓହ୍ଲେଇ କଟକରେ ଯେତେବେଳେ ହେଲେ, ମା କେମିତି ଯିବୁ ତୁ, ଗାଡ଼ିରେ କେମିତି ପହଞ୍ଚିବୁ? ମୁଁ ଠାକୁର ମୋତେ ଆଣିଛନ୍ତି, ଠାକୁର ନେବେ। ତାପରେ ସେ କ'ଣ କଲେ ନା ମୋତେ ସାଙ୍ଗରେ ମୁଁ ଗୋଟେ ଠାକୁର ମହାପ୍ରଭୁଙ୍କର ନେଇଛି ଅବଢ଼ା, ମୁଁ ଟେକି ପାରୁନଥାଏ, ଗୋଟେ ବଙ୍କୁଲି ବାଡ଼ି ମା ପାଇଁ ନେଇଛି, ମୁଁ ଚାଲି ପାରୁନଥାଏ, ଗୋଡ଼ ଦୁଇଟା ମୋର ଫୁଲିଥାଏ ବଥା। ମୁଁ ଗଲାବେଳେ ସିଏ ମୋର ଜିନିଷପତ୍ର ଟେକିକି ନେଲେ। ମାନେ ଆପଣ ନନା ବ୍ରାହ୍ମଣ ଲୋକ, ଆପଣ ନେବେ, ମୋତେ ଭଲ ଲାଗିବନି। କହିଲେ ନା ମା ଚାଲ, ମୁଁ ତୋତେ ଗାଡ଼ି ଚଳେଇଦେମି। ତ ଗୋଟେ ଗାଡ଼ି ଆସିଲା ଯେତେବେଳେ, ସେ ଗାଡ଼ି ଯିବା କଥା ହେଉଛି ବାଲେଶ୍ୱର, ସେ ଗାଡ଼ି ଜମା ରହୁନଥାଏ। ମୋତେ କହିଲେ ମା ତୁ ବାଲେଶ୍ୱର କହିକି ଚଢ଼ିଯା। ମୁଁ କହିଲି ଭୁଲ କଥା କହିମି ନନା? କହିଲେ ହଁ ତୁମେ କହିକି ଚଢ଼ିଯା। ମୁଁ କହିଦେଲି ବାଲେଶ୍ୱର। ସେଠୁ ସିଏ ମୋତେ ନେଇଗଲେ। ବାଟରେ ଯେତେବେଳେ କୁଆଖିଆ ପାର ହେଇଛି, ମୁଁ କହିଲି
ଘରେ ପହଞ୍ଚିଗଲେ ପରା, ବାଦ ଘରେ ପହଞ୍ଚିଗଲେ, ଆଉ କାହିଁ କୁଆଖିଆ ଆଡ଼ିକି ଆସୁଛନ୍ତି?
ଆଜ୍ଞା, ସାହାପୁରେ ସେଠୁ ସେ ଗୋଡ଼ ଯିବା କଥା ନୁହେଁ, ସେ କଷ୍ଟରେ ମୋତେ ଓହ୍ଲେଇ ଦେଲେ। କିନ୍ତୁ ଆପଣ ଚିନ୍ତା କରିବେନି, ପ୍ରଭୁ କାଳିଆ ମୋତେ କେମିତି ହିସାବରେ ନେଇ ପହଞ୍ଚେଇ ଦେଲେ।
ପହଞ୍ଚିଗଲେ ତ ଖୁସିରେ ପହଞ୍ଚିଲେ, ଖୁସି ହେବେ। ଯାହା ହଉ କୋଉ ବାଟେ ନେଇ ପହଞ୍ଚେଇ ଦେଲେ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ନାଁ କୁହନ୍ତୁ।
ତ୍ରିନାଥ ରାଉତ, ଢେଙ୍କାନାଳ ଜିଲ୍ଲା ଖଡ଼ପ୍ରସାଦ ଗ୍ରାମରୁ।
ତ୍ରିନାଥ ସାର୍, କ'ଣ ରହିଛି ଅନୁଭୂତି ଆପଣଙ୍କର?
ଆଜ୍ଞା, ଅନୁଭୂତି ତ ଅନେକ, ଅନୁଭବରେ ଅନୁଭୂତି। ପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ସଦା ସର୍ବଦା ଥିବାରୁ ମୁଁ ଆଜ୍ଞା ପ୍ରଭୁଙ୍କ ପାଦ ତଳେ ଚିରଋଣୀ। ମୁଁ ବହୁତ ଆଜ୍ଞା ଅନୁଭୂତି ଘଟିଛି। କାଲି ଆଜ୍ଞା ଆସିଥିଲି ଶ୍ରୀକ୍ଷେତ୍ର ପରିକ୍ରମା କରି, ନାଇଟ୍ ସିଫ୍ଟ ଥିଲା। କାଲି ସକାଳ ଲେଟ୍ ହେଇଗଲା, 9ଟା ଟ୍ରେନରେ ଆସିଲି ଆଜ୍ଞା, ଏଠି ପହଞ୍ଚୁ ପହଞ୍ଚୁ 3ଟା ହେଇଗଲା। କିନ୍ତୁ ଅନୁଭୂତି ଆଜ୍ଞା କାଲି ବି ଏଠି କହିବାର ଥିଲା, କିନ୍ତୁ ଆପଣଙ୍କୁ ମୁଁ ଭେଟ ପାଇଲିନି। ସିଧ ମହାବୀରଙ୍କଟେ ଆପଣଙ୍କର ଲିଭ୍ ଚାଲିଥିଲା, ତେଣୁକରି କହିପାରିଲିନି। କିନ୍ତୁ ଶ୍ରୀକ୍ଷେତ୍ର ପରିକ୍ରମା କିପରି କରିବି ବୋଲି ମୁଁ ମନେ ମନେ ଚିନ୍ତା କଲି, କିପରି କରିବି, ମୁଁ ତ ଏତେ ଲେଟ୍ରେ ପହଞ୍ଚିଲି, କିପରି କରିବି? ମୁଁ ଆଜ୍ଞା ମନ୍ଦିରକୁ ଗଲି, ମନ୍ଦିରରେ କିଛି ସମୟ ଭାବିଲି, ନୀଳଚକ୍ରକୁ ଅନେଇକିନି କହିଲି, ପ୍ରଭୁ ମୁଁ ତ କରିପାରିବିନି ଆପଣଙ୍କର ଶ୍ରୀକ୍ଷେତ୍ର ପରିକ୍ରମା, କିପରି କରିବି? ପ୍ରଭୁ ହେଠୁ ମୋ ମନରେ ମୋ ହୃଦୟରେ ଜାଗ୍ରତ କରାଇଲେ ଯେ ତୁ ମୋ ମନ୍ଦିର ଚାରିପାଖ ପରିକ୍ରମା କର। ମନେ ମନେ ମୁଁ ଭାବିଲି ସେଇଟା ଆଜ୍ଞା, ମୁଁ ଯାହା ମୋ ମନରେ ଆସିଲା, ମୁଁ ଆଜ୍ଞା ମନ୍ଦିର ଚାରିପାଖରେ, ମୁଁ ଜାଣିଛି ଆଜ୍ଞା ଯେ ମୁଁ ଜଗନ୍ନାଥଙ୍କର ପରିକ୍ରମା ଓଲଟା କରାଯାଏ, ତେଣୁକରି ମୁଁ କଲି। ତେଣୁକରି ଆଜ୍ଞା ମୁଁ ଚାରିପାର୍ଶ୍ୱ ପରିକ୍ରମା 3 ଥର କଲି। ପାର୍ଶ୍ୱ ସମସ୍ତ ଦେବାଦେବୀଙ୍କୁ ଦର୍ଶନ କଲି, ଲକ୍ଷ୍ମୀଙ୍କୁ।
ସମସ୍ତଙ୍କୁ ମନ୍ଦିର ଚାରିପକ୍ଷେ ପ୍ରଦକ୍ଷିଣ କଲେ, ଦର୍ଶନ କଲେ। ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ୟା ପୂର୍ବରୁ ଆସିଥିଲି ନୀଳାଦ୍ରି ବିଜେ।
ନୀଳାଦ୍ରି ବିଜେକୁ ଆସିଥିଲେ, ଏବେ ଆସିଲେ। କେତେ ବର୍ଷ ହେଲା ପ୍ରତି ବର୍ଷ ଏମିତି ଆସନ୍ତି ମହାପ୍ରଭୁଙ୍କ ପାଖକୁ?
ଆଜ୍ଞା, ବାହାଘର ପରେ ମୁଁ ବର୍ଷକୁ 3-4 ଥର ଆସୁଛି। କିନ୍ତୁ
ବାହାଘର ପରେ ବର୍ଷକୁ 3-4 ଥର, ବାହାଘର ପୂର୍ବରୁ ପ୍ରତିଦିନ?
ନାହିଁ ଆଜ୍ଞା, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି, ମୁଁ ଆଜ୍ଞା ଏକୁଟିଆ ପଳେଇ ଆସିଥିଲି ପୁରୀ 16 ଟଙ୍କା ନେଇକିନି। ସେତେବେଳେ
ଦ୍ୱିତୀୟ ଶ୍ରେଣୀରେ ପଢୁଥିଲ? ଦ୍ୱିତୀୟ ଶ୍ରେଣୀ ପଢୁଥିଲ, ଢେଙ୍କାନାଳରୁ ମାନେ ଆସିକି ପୁରୀ?
ଆଜ୍ଞା, ସେତେବେଳେ ଟିକେ ଅଭାବ ଅସୁବିଧା ଥିଲା।
ଅଭାବ ଅସୁବିଧା କ'ଣ, ଏ ତ ସବୁଠୁ ବଡ଼ ଭାବର କଥା। ଆଉ ଦ୍ୱିତୀୟ ଶ୍ରେଣୀ ଗୋଟେ ପିଲା କ'ଣ ଏକୁଟିଆ ନା କାହା ସାଙ୍ଗରେ?
ଏକୁଟିଆ ଆଜ୍ଞା, ଏକୁଟିଆ ଆଜ୍ଞା। ଟ୍ରେନରେ ବସିକିନି, ଘରେ ଏମିତି ପରିସ୍ଥିତି ଖରାପ ଥିଲା, ମୁଁ ଭାବିଥିଲି ପଳେଇବି କୁଆଡ଼େ, କିନ୍ତୁ ଟ୍ରେନରେ ବସୁ ବସୁ କୁଆଡ଼େ ଏଠିକି ଆସିଲି ଭାଇ, ପ୍ରଭୁଙ୍କ ଦର୍ଶନ।
ଘରୁ ବିରକ୍ତ ହେଇକିରି ଘରେ କେହି ଜାଣିନାହାନ୍ତି ପଳେଇ ଆସିଛ?
ଆଜ୍ଞା, ସେଠୁ ଦର୍ଶନ କଲି, ସବୁ କଲି।
ମାନେ ସେତେବେଳେ ଆସି ଏଠି ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କଲ। ଆରେ ଏଇଟା ବଢିଆ ଅନୁଭୂତି ନା। ତମେ ପରିକ୍ରମା, ଶ୍ରୀକ୍ଷେତ୍ର ପରିକ୍ରମା କ'ଣ କହୁଥିଲ, ଏଇଟା ବଢିଆ କଥାଟେ। ଦ୍ୱିତୀୟ ଶ୍ରେଣୀରେ ପଢିବା ପିଲା, ଘର ଢେଙ୍କାନାଳ, ସିଏ ଆସିକି ଜଗନ୍ନାଥପୁର ନୀଳାଚଳରେ, ଜଗନ୍ନାଥଙ୍କ ପାଖରେ ନୀଳାଚଳରେ, ମାନେ ଇଏ ଗୋଟେ ଆଶ୍ଚର୍ଯ୍ୟ ଘଟଣା। କେମିତି କ'ଣ ହେଲା କହିଲେ ଟିକେ?
ଆଜ୍ଞା, ଟ୍ରେନରେ ବସିକିନି ମୁଁ ପୁରୀ ଆସିଲି, ଟିକେଟ୍ ବି ଆଜ୍ଞା କରିନଥିଲି, ଏମିତି ଆଜ୍ଞା ମୁଁ ଆସିଲି ଭାରି। ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କର ଲୀଳା। ପ୍ରଭୁଙ୍କୁ ଦର୍ଶନ କଲି ଆଜ୍ଞା, ପ୍ରଭୁଙ୍କୁ ଦର୍ଶନ କଲି, ଅବଢ଼ା ଖାଇଲି। ଅବଢ଼ା ବି ଆଜ୍ଞା ଜଣେ ଦେଲେ ମୋତେ, ଅବଢ଼ା ଖାଇଲି। ଅବଢ଼ା ଖାଇକିନି ଆଜ୍ଞା ଟ୍ରେନରେ ଗଲି, ପ୍ରଭୁଙ୍କର ଆଉ ଘରକୁ ପଳେଇଲି, ଆଉ କୁଆଡ଼େ ଗଲିନି।
ଯୋଉ ମନ ଭିତରେ ଯୋଉ ଭାବ ଥିଲା ଘରୁ ରାଗିକି ଆସିବା, ସେଇଟା ପରିବର୍ତ୍ତନ ହେଇଗଲା ମହାପ୍ରଭୁଙ୍କୁ ଦେଖିଲା ପରେ ବୋଧେ।
ସେଇ ପ୍ରଭୁ ଜଗନ୍ନାଥଙ୍କ କୃପା।
ନାଇଁ, ଘରକୁ ସେଇ ପରିବର୍ତ୍ତନ ହେଇଗଲା, ତାପରେ ଭାବିଲେ ଘରକୁ ପଳେଇବି ଆଉ କଣ।
ଆଜ୍ଞା।
ଦର୍ଶକ ବନ୍ଧୁ, ଭାଇ ସିନା ଯଦିଓ ଭଲ ଭାବରେ ସେ ନ କହିପାରୁଛନ୍ତି ବି, ଯାହା କହୁଛନ୍ତି ସେ ଅତି ସୁନ୍ଦର ବାର୍ତ୍ତାଟି ଆ ଭିତରେ ଦେଇ ସାରିଲେଣି। ରାଗରୁଷା କରି କେବେ ପିଲାମାନଙ୍କୁ ଅନୁରୋଧ, ଘରୁ କୁଆଡ଼େ ପଳେଇ ଯାଆନ୍ତୁନି। ପଳେଇ ଯିବାଟା ଏହାର ସମାଧାନ ନୁହେଁ। ଦ୍ୱିତୀୟତଃ, ଯଦି କେବେ ମନରେ କିଛି ବିତୃଷ୍ଣା ଭାବ ଦେଖାଦିଏ, ତାହେଲେ ଯଦି ଜଗନ୍ନାଥଙ୍କ କଥା ମନେ ପଡ଼ିଯାଉଛି, ହଁ ଠିକ୍ ଅଛି, ଆପଣ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିନିଅନ୍ତୁ।
ଦେଖିବେ ପାରିବାରିକ ଯେଉଁ ବିତୃଷ୍ଣା ଭାବ ବା ଘରର ଯେଉଁ ବିତୃଷ୍ଣା ଭାବ, ସେ କେତେବେଳେ ଦୂରେଇ ଯିବ, ଆପଣଙ୍କ ମନ ସିଆଡ଼ିକି ପହଞ୍ଚିଯିବ। ବଢ଼ିଆ ସୁନ୍ଦର ଅନୁଭୂତିଟିଏ ସାର୍ ଏ ବାର୍ତ୍ତାରେ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ଦେଖେ ଆଜ୍ଞା। 12 ଘଣ୍ଟାରୁ 8 ଘଣ୍ଟା ଆମର ଚାଲେ ଜଗନ୍ନାଥ ଟିଭି ଘରେ। ପ୍ରତ୍ୟେକ ଆପଣଙ୍କର ଅନୁଭୂତି, ସନ୍ଧ୍ୟା ଆଳତୀ, ପତାକା ଦର୍ଶନ, ନୀଳଚକ୍ର ଦର୍ଶନ, ସେତେ ପୁରୀର ଯେତେ ସବୁ କାର୍ଯ୍ୟକ୍ରମ ସାରେ ସବୁ ଦେଖେ। ସବୁ ଦେଖିକିନି ପ୍ରଭୁଙ୍କୁ ସେଇଠି ଥାଇକିନି ମୁଁ ଆଜ୍ଞା ସ୍ମରଣ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ପ୍ରସନ୍ନ କୁମାର ଦାସ। ମୁଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରୁ ଆସିଛି। ଆଉ ମୁଁ ବୁଗୁଡ଼ା ବ୍ଲକର ବ୍ରାହ୍ମଣ ଶାସନ ବୀରଧନଞ୍ଜୟପୁରରେ ମୋର ଜନ୍ମ। ମୁଁ ଜଗନ୍ନାଥଙ୍କ ମହିମାରେ ଏତେ ଦୂର ମାନେ ମଜିଯାଇଛି ଯେ ତାଙ୍କର କରୁଣା ବିନା ମୁଁ କୌଣସି କାମ ହୁଏ ବୋଲି ମୁଁ ଭାବୁନି। ସେ ତାଙ୍କରି କରୁଣାରୁ ମୁଁ ବର୍ତ୍ତମାନ ଏତେ ସୁନ୍ଦର ଭାବେ 46ଟି ଭଜନ ରଚନା କରିଛି। ଆଜି ସେଇ ବହି, ଭଜନ ବହିଟି ଆଜି ମୁଁ ପତିତପାବନଙ୍କ ଚରଣରେ ଅର୍ପଣ କରିଛି। ଆଉ ତା ସହିତ 7ଟି ଭଜନ ରେକର୍ଡ଼ିଂ ହେଇଛି। ରେକର୍ଡ଼ିଂ ବହୁତ ସୁନ୍ଦର, ଭଲ ଭଲ ଗାୟକମାନଙ୍କ ଦ୍ୱାରା ତାକୁ ମୁଁ ଭଜନ ରେକର୍ଡ଼ିଂ କରେଇଛି। ଆଉ ସୁନ୍ଦର ସୁନ୍ଦର।
ଆପଣଙ୍କର ଏ ଭଜନର ପ୍ରୟାସ କେତେ ବର୍ଷ ହେଲା?
ମୋର ଏ ଭଜନର ପ୍ରୟାସ କେବଳ ମାତ୍ର 2 ବର୍ଷ ହେଲା। ମୁଁ ଦିନେ ଦାକ୍ଷିଣାତ୍ୟର ଆମର ତାମିଲନାଡ଼ୁର ଜଣେ ଝିଅ, ସିଏ ଜଗନ୍ନାଥ ତୁମେ ପରମବ୍ରହ୍ମ, ସେ ଗୀତଟିକି ସିଏ ଗାଇଲେ। ସେ ଗୀତଟି ଶୁଣିକି ମୋତେ ଏତେ ସୁନ୍ଦର ମୋତେ ଲାଗିଲା ଯେ ଜଣେ ତାମିଲନାଡ଼ୁର ଝିଅ ସିଏ ଓଡ଼ିଆରେ ଏତେ ସୁନ୍ଦର ଭଜନଟିଏ ବୋଲି ପାରିଲେ, ଆଉ ସେ ଭଜନଟି ଏତେ ତାତ୍ତ୍ୱିକ ଏତେ ଲାଗିଲା। ମୁଁ ଭାବିଲି ମୁଁ ବି ଟିକେ ଭଜନ କରନ୍ତି, ମୋର ବି ଗୀତଟି କିଏ ଶୁଣନ୍ତେ, କିଏ ବି ଗୁଣୁଗୁଣାନ୍ତେ, ତାହେଲେ ମୋତେ ଟିକେ ଇଏ ଲାଗନ୍ତା ଯେ ଆମେ ତ ଥକାମନ ଚାଲ ଯିବା, ନହେଲେ ଦୀନବନ୍ଧୁ ଦୈତାରୀ ଶୁଣି ଶୁଣି ଆଜି ପର୍ଯ୍ୟନ୍ତ ବଡ଼ ହେଇଛେ, ହେଲେ ମୋ ଦ୍ୱାରା ଯଦି ଭଜନଟିଏ ହେଇଥିବ, ସେ ଭଜନଟି ଜଗନ୍ନାଥଙ୍କ ପାଖରେ ଟିକେ ବାଜିବ।
ଆପଣ କ'ଣ କରନ୍ତି?
ମୁଁ ଜଣେ କୃଷି ବିଭାଗର ଜଣେ ଅବସରପ୍ରାପ୍ତ କର୍ମଚାରୀ।
ଆପଣ ଅବସର ନେଇସାରିଲେଣି? ଚୁଟି ଆଚ୍ଛା, କଳା ଟିକେ କଲର କରୁଛନ୍ତି, ନହେଲେ ଜଣା ପଡ଼ୁନାହାନ୍ତି ସାର୍ ଅବସର ନେଲା ଭଳିଆ। ଆଚ୍ଛା ହଉ, ତେବେ ଆପଣ କୃଷି ବିଭାଗରୁ ଅବସର ନେଲେ, 2 ବର୍ଷ ହେଲା ଭଜନ, କାରଣ ଅବସର ନେଲା ପରେ କରିବେ କ'ଣ, ଏଇ ଗୋଟେ ପନ୍ଥା ବାଛି ନେଲେ, ଏଇଟା ଭଲ କଥା। ମାନେ ଅବସର ପରେ ସବୁ ଭାବି ନିଅନ୍ତି ଯେ ଆମେ ବୁଢ଼ା ହେଇଗଲୁ, ମାନେ ସରକାର ସ୍ତରରେ ଆପଣ ବୁଢ଼ା ହେଇଗଲେ, କିନ୍ତୁ ପରମାତ୍ମାଙ୍କ ପାଖରେ ଆପଣ ବୁଢ଼ା ନୁହଁ, ମାନେ ଏକଦମ ଅବି ବି ଯବାନ ହେ। ଆଚ୍ଛା ହଉ, ତେବେ ଏଇ ଯେଉଁ ସରକାରୀ ସ୍ତରରେ ଆପଣଙ୍କର ଚାକିରି ବାକିରି କଥା, ପୁଣି ପରିବାର କଥା, ପୁଣି ତା ଭିତରେ ଜଗନ୍ନାଥ ମହାପ୍ରଭୁ, ଏସବୁକୁ ନେଇକି ଆପଣଙ୍କର ନିଜସ୍ୱ ଅନୁଭୂତି କ'ଣ ଅଛି?
ଅନୁଭୂତି କହିଲେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କର୍ମରେ ମୁଁ ଯେତେ ଦିନ କର୍ମ କରିଛି ବା ଯେଉଁଠି ଯେଉଁଠି ମୁଁ ମୋ କର୍ମକ୍ଷେତ୍ରରେ ମୁଁ ରହିଛି, ସେଇଠି ପ୍ରତ୍ୟେକ କ୍ଷେତ୍ରରେ ମୁଁ ତାଙ୍କର ଅନୁଭବ କରିପାରିଛି, ଯାହାଫଳରେ କି ମୋର କର୍ତ୍ତବ୍ୟ ଠିକ୍ ରୂପେ ମୁଁ ସମ୍ପାଦନ କରିପାରିଛି ଏବଂ ଲୋକଙ୍କ ଦ୍ୱାରା ପ୍ରିୟଭାଜନ ହୋଇପାରିଛି। ସେତିକି ହିଁ ମୁଁ ଭାବୁଛି ଯେ ଭଗବାନ ପ୍ରତି ମୋର ସେତିକି ରହିଛି, ଯାହାଫଳରେ କି ମୁଁ ସେ ଆଶୀର୍ବାଦ ଥିବା ଯୋଗୁଁ ମୁଁ ଆଜି ଭଲରେ ଭଲରେ ମୋର ଚାକିରି କାଳ ସାରିଛି ଏବଂ ଆଜି ମୁଁ ତାଙ୍କରି ବିଷୟରେ କିଛି କିଛି ଲେଖିବା ପାଇଁ ମୋତେ ଗୋଟେ ପ୍ରେରଣା ଆସି ଦେଇଛନ୍ତି।
ଆପଣ ଗୋଟେ କଥା କହିଲେ, ଅନେକ କିଛି ଭିତରେ ଆପଣ ବଡ଼ ସୁରୁଖୁରୁରେ ଚାକିରି କାଳ ସାରିଛନ୍ତି, ୟା ଭିତରେ ଆପଣଙ୍କ କ'ଣ କେମିତି ଅନୁଭବ କରିଛନ୍ତି ମହାପ୍ରଭୁ?
ମହାପ୍ରଭୁଙ୍କୁ ତ ଅନୁଭବ କରିବାର ମାନେ ଆଉ ଗୋଟିଏ ବି ଦୁଇଟି ମାନେ ତାର ଇଏ ନାହିଁ। ମୁଁ ମହାପ୍ରଭୁଙ୍କ ଅନୁଭବ ପ୍ରତି ମୁହୂର୍ତ୍ତରେ। ହଁ,
ତଥାପି ପ୍ରତି ମୁହୂର୍ତ୍ତରେ ଭିତରୁ ଗୋଟିଏ ମୁହୂର୍ତ୍ତର କିଛି ଅନୁଭୂତି?
ମୁଁ ଯେତେବେଳେ ଗୋଟେ କିଛି ଗୋଟେ ମନରେ ଭାବିନିଏ ଯେ ମୁଁ ଏ କାମଟା କରିବି, ଏ କାମଟା କରିବି ଭାବିଲେ ମୁଁ ଯଦି ବଳଦେବଙ୍କୁ ଟିକେ ଡାକିଦିଏ, ବୁଗୁଡ଼ାରେ ମୋର ବଳଦେବ ହେଉଛନ୍ତି ପ୍ରସିଦ୍ଧ, ମୁଁ ବଳଦେବଙ୍କୁ ଯଦି ସ୍ମରଣ କରିଦିଏ, ଆମର ଜଗନ୍ନାଥ ଥିଲେ ମଧ୍ୟ ମୁଁ ବଳଦେବଙ୍କୁ ସେଇଠି ଟିକେ ସ୍ମରଣ କରେ। ଆଉ ତାଙ୍କ ବିଷୟରେ କେହି ବି ଭଜନ ଲେଖୁନାହାନ୍ତି, ତେଣୁକରି ମୁଁ ଗୋଟେ ଭଜନ, ମୁଁ ପ୍ରଥମେ ବଳଦେବଙ୍କ ବିଷୟରେ ଗୋଟେ ଭଜନ ଟିକେ ଲେଖି।
ବଳଦେବଙ୍କ ବିଷୟରେ ଭଜନ ଲେଖିବା 2 ବର୍ଷ ଭିତରେ ହବ। ଏ 2 ବର୍ଷ ପୂର୍ବରୁ ମହାପ୍ରଭୁଙ୍କୁ ଆପଣ କେମିତି କ'ଣ ଡାକୁଥିଲେ, କେମିତି କ'ଣ ଅନୁଭବ କରିଛନ୍ତି?
ହୃଦୟ ସହିତ ଅନୁଭବ ମାନେ ଡାକୁଥିଲି ଏବଂ ଅନୁଭବ କରୁଥିଲି ତାଙ୍କର କୃପା ମୋ ପ୍ରତି ଅଛି, ସେ ମୁଁ ଅନୁଭବ କରୁଥିଲି। କିନ୍ତୁ
ଏମିତି କେବେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଭଲରେ କିମ୍ବା ମନ୍ଦରେ, ଭାବିଛନ୍ତି ଯେ ନାଇଁ ବାସ୍ତବିକ ଏଠି ଯଦି ମହାପ୍ରଭୁ ନଥାନ୍ତେ ଏ କାର୍ଯ୍ୟ ହେଇପାରିନଥାନ୍ତା ବା ୟାର ସମାଧାନ ନଥିଲା, ମହାପ୍ରଭୁ ହିଁ ରକ୍ଷା କରିଛନ୍ତି, ଏମିତି କିଛି କେବେ ଆସିଛି?
ଏମିତି ଅଲୌକିକତା ତ ଅଛି, ଅନେକ ଅଛି, କିନ୍ତୁ ହଁ, ଥରେ ମୁଁ ମାନେ ଚାକିରି କ୍ଷେତ୍ରରେ ଏତେ ମାନେ ନିଷ୍ଠାର ସହିତ କାମ କଲେ ମଧ୍ୟ ଦିନେ ଏମିତି ଜଣେ ଅଫିସର ଥାଆନ୍ତି, ସିଏ ହଠାତ୍ କ'ଣ ରାଗିଗଲେ, ରାଗିକି ମୋ ଉପରେ କିଛି ଗୋଟେ ଆକ୍ସନ୍ ନେବା ପାଇଁ ଚେଷ୍ଟା କଲେ। ହେଲେ ମୁଁ ଭଗବାନଙ୍କୁ ଡାକିଲି ବୋଲି, ମୁଁ ପ୍ରଭୁ ତ ମୁଁ ତ କିଛି କରିନି, କିଛି କୌଣସି ପ୍ରକାର କ୍ଷତି କରିନି କି ଲୋକଙ୍କ ପାଇଁ ତ ଦିନ ରାତି ମୁଁ ପରିଶ୍ରମ କରୁଛି। ହେଲେ ମୋ ଉପରିସ୍ଥ ଅଫିସର ଯିଏ ଥିଲେ ସିଏ କଥା ଜାଣିପାରିଲେ। ସିଏ ଜାଣିପାରିକି ସିଏ ଯେତେବେଳକୁ କଲେକ୍ଟରଙ୍କୁ କହିଲେ, ଯେ କଲେକ୍ଟର ମହୋଦୟଙ୍କୁ ସେ କହିଲେ ଯେ ଦେଖନ୍ତୁ ଆଜ୍ଞା, ସିଏ ତାର ଭଳି କର୍ମଚାରୀଟି ଆମେ ଏ ଯାଏଁ ପାଇନୁ, ଏବେ ସିଏ ଏତେ ସୁନ୍ଦର ଭାବେ ବ୍ଲକଟାକୁ ସୁନ୍ଦର ଭାବେ ମାନେ ହ୍ୟାଣ୍ଡେଲ୍ କରି ନେଉଛନ୍ତି, ଆଉ ତାଙ୍କ ପାଇଁ ଏ କଥାଟା କାଇଁ ଶୁଣିବାଟା କାଇଁ ମୁଁ ତ ଜାଣିନି, ଆଉ ଆପଣ ଦେଖନ୍ତୁ ଟିକେ। ସେ ପୁଣି ବିଚାର କଲେ, ଦେଖିଲେ, ଦେଖିଲା ପରେ ଦେଖିଲା ବେଳକୁ ମୋର କୌଣସି ଦୋଷ ନଥିଲା। ଏଇଟା ମୋତେ ଏତେ ଖୁସି ଲାଗିଗଲା, ମୁଁ ଖାଲି ସ୍ମରଣ କରିଦେଇଥିଲି ଟିକେ ବୋଲି ମୁଁ ଭାବିଲି ମୋ ପାଇଁ ମୋ ପଛ ଆଡ଼ୁ ଜଣେ ଆଉ ଜଣେ କେହି ସାହାଯ୍ୟ କରିଦେଲେ ମୋତେ।
ଗୋଟେ ସୁନ୍ଦର ଅନୁଭୂତିଟି ଆପଣ କହିଲେ, କର୍ମମୟ ଜୀବନ ଭିତରେ ଅନେକ ଝଡ଼ଝଞ୍ଜା ଅଛି ଏବଂ ସେ ଝଡ଼ଝଞ୍ଜା ଭିତରେ ମହାପ୍ରଭୁ କାହା ଦ୍ୱାରା ହିଁ କୁହାଇଦେଲେ। ତାର ଅର୍ଥ ଏଇଆ ଯେ
ଆସନ୍ତିନି, ସିଏ ତ ନିଜେ ଆସନ୍ତିନି, କାହା ଦ୍ୱାରା କରେଇ ଦିଅନ୍ତି କିମ୍ବା କାହା ଦ୍ୱାରା କହିକିରି ସେ କାମଟା କରେଇ ଦିଅନ୍ତି, ଯାହାଫଳରେ ଆମ ମାନେ ଇଜି ହେଇଯାଏ, ଆମକୁ ଟିକେ ଆଉ ଟିକେ ସହଜ ହେଇଯାଏ, ଆମର କାମ କର୍ମପନ୍ଥା ସହଜ ହେଇଯାଏ ଏବଂ ତାଙ୍କ ପ୍ରତି ଆମର ଅନୁରକ୍ତି ଆଉ ଟିକେ ବଢ଼ିଯାଏ।
ଯାହା ସେଦିନ ସେଇଦିନ ଠାରୁ ବୋଧହୁଏ ମହାପ୍ରଭୁଙ୍କ ପ୍ରତି ଆହୁରି ଅନୁରାଗ ବଢ଼ିଯାଇଛି। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହେଁ ଯେ ଜଗନ୍ନାଥ ଥିଲେ, ଅଛନ୍ତି ଏବଂ ଏମିତି ରହିଥିବେ। ଆମେ ତ ଅନେକ ପିଢ଼ି ଏ ଭିତରେ ଅତିକ୍ରାନ୍ତ ହେଲାଣି, ଅନେକ ଲୋକ ଏ ଭିତରେ ଆମ ମାନେ ବାପା ଜେଜେବାପାଙ୍କୁ ଧରି କେତେ ପୁରୁଷ ଯେ ଗଲେଣି, ଏଥିରେ ଇୟତ୍ତା ନାହିଁ ତାର। ତଥାପି ଆମେ ଆଜି ପର୍ଯ୍ୟନ୍ତ ସମସ୍ତେ ଅଛେ ଆଉ ପିଢ଼ି ପରେ ପିଢ଼ି ଚାଲିଛନ୍ତି, ଆଉ ଆମେ ବି ଏମିତି ଚାଲିଥିବା, ଆମ ପରେ ପରେ ଆମ ପିଲାମାନେ ମଧ୍ୟ ଚାଲିବେ, କିନ୍ତୁ ସେ ଭଗବାନ ରହିବେ, ଜଗନ୍ନାଥ ଅଛନ୍ତି ଆଉ ରହିବେ ଏବଂ ତାଙ୍କର ପ୍ରତି ସମସ୍ତଙ୍କର ଯେଉଁ ଭାବ, ଏ ଯେଉଁ 14 ବ୍ରହ୍ମାଣ୍ଡର ନାଥ ସିଏ, ତାଙ୍କ ପ୍ରତି କେବେ ହେଲେ ଭାବ କମିନି କି କମିବ ନାହିଁ, ଆଉ ସିଏ ସବୁବେଳେ ଏମିତି ବଡ଼ ହେଇକି ରହିଥିବେ ଆଉ ରହିଥାନ୍ତୁ ଏବଂ ଆମକୁ ମଧ୍ୟ ସାହାଯ୍ୟ କରୁଥାନ୍ତୁ।
ବଢ଼ିଆ କଥା, ମହାପ୍ରଭୁ ଅଛନ୍ତି, ରହିବେ, ରହିଛନ୍ତି, ରହିଥିଲେ। ବଢ଼ିଆ ସୁନ୍ଦର ବାର୍ତ୍ତା ଇଏ। ଗୋଟିଏ ସୁନ୍ଦର କଥା ଯେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବେ ମୁଁ ଦେଖେ। ଆଉ ମୁଁ ନମିତା ମ୍ୟାଡ଼ାମଙ୍କର, ସିଏ ହେଉଛନ୍ତି ମାନେ ଆମର ଭଜନ ସାମ୍ରାଜ୍ଞୀ ନମିତା ମ୍ୟାଡ଼ାମ, ତାଙ୍କର ଭଜନ ନ ଶୁଣିକି ଆଉ କିଏ ଆଉ ଅଛି ଆଉ ଓଡ଼ିଶାରେ? ଆଉ ତାଙ୍କ ପ୍ରତି ମୋର ଏତେ ମାନେ ଆଗ୍ରହ ଅଛି, ଏତେ ଇଏ ଅଛି, ମୁଁ ତାଙ୍କୁ କେତେବେଳେ ଖାଲି ଟିକେ ଭେଟିବି ସେତିକି ସେଇ ଚିନ୍ତା ମୁଁ ରଖିଛି। ଏ ଜଗନ୍ନାଥଙ୍କୁ ଆଜି ପୁସ୍ତକଟି ଅର୍ପଣ କଲି, ତାପରେ ମୁଁ
ଆପଣ ଘରେ ମାଣ ବସେ?
ମାଣବସା ହୁଏ। ମାଣବସା ତ କେବଳ ମାନେ ଆମର ସ୍ତ୍ରୀ ଲୋକମାନଙ୍କର କାମ, ଆମେ ଖାଲି ଆମ ସାମଗ୍ରୀ ଯୋଗାଇ ଦେବାର ହେଉଛି ଆମର କାମ। ଆଉ ପୂଜାପୂଜି ବେଳେ ଆମେ ମାନେ ନୈବେଦ୍ୟ ମୁଁ କରେ।
ନୈବେଦ୍ୟ ଆପଣ କରନ୍ତି। ମାଣବସା ବହି, ଗୁରୁବାର ବହି ପାଠ କରାଯାଏ?
ହଁ, ମାଣବସା ଘରେ ଘରେ ମାଣବସା।
ଘରେ ଘରେ ମାଣବସା। ଆଚ୍ଛା,
ଆଉ ଛାଡ଼ିଛି କିଏ ନା ତାଙ୍କର ମାଣବସା ଗୁରୁବାରର ଯେଉଁ ଯିଏ ବହି, କାଳଜୟୀ ବହି, ତାକୁ ଆଉ କିଏ ଆଉ ପାଠ ନ କିଛି ନା।
ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଯେଉଁ ଭଜନ ମାଣବସା ଆଜ୍ଞା 30 ବର୍ଷ ହେଲା, ତାକୁ ଶୁଣନ୍ତୁ।
ଆଉ ଦ୍ୱିତୀୟ ନାହିଁ ଆଉ ତାର। ଏବେ ମୁଁ ଗୁରୁବାର ଦିନ ଲଗେଇଥିଲି, ତାଙ୍କେ ଦୁଇ ଜଣ ଯାକୁ ମୁଁ ବହୁତ ସମୟ ମାନେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥିଲି। ଆମ ବୋହୂ ମୁଁ ଦୁଇ ଜଣ ଯାକ ବସି କଥା ହେଉଥିଲୁ, ବାବା ୟାଙ୍କ ଭଳି ଆଉ କେତେ ଲୋକ ଗାଇଲେଣି, କିନ୍ତୁ ୟାଙ୍କ ଯୋଡ଼ିର ମାନେ ଶୈଳୀ ଏ ତ ଏତେ ସୁନ୍ଦର ଉପସ୍ଥାପନା ଆଉ କେହି କାହାଠୁ ହେଲେ ଆମେ ପାଉନେ ହେଲେ ଆମେ ଭାବୁଥିଲୁ ଆମକୁ।
ବହୁତ ସୁନ୍ଦର, ଆପଣ ତାକୁ ମଧ୍ୟ ଶୁଣୁଥିଲେ ଏବଂ ସେଇ ଗାଇଥିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ ମୁଖ ନିଃସୃତ ଯେଉଁ ପଦ ଗୁଡ଼ିକ, ଯଦିଓ ବଳରାମ ଦାସ ତ ଲେଖିଛନ୍ତି ଏକଥା ନିଶ୍ଚିତ ଭାବରେ, କାରଣ ମାଣବସା ଲକ୍ଷ୍ମୀପୁରାଣ ରଚନା ସନ୍ଥ ବଳରାମ ଦାସ, କିନ୍ତୁ ଆପଣ ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ ମୁଖରୁ। ଏବେ ତାକୁ ସେ ଲିପିରେ ଛାପିକି ଆଉ ଥରେ ଭକ୍ତମାନଙ୍କ କାହା ପାଖରେ ଥିବ ନଥିବ, ଆପଣଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ
ଭେଟି କିନ୍ତୁ ମୋର ବହୁତ ଇଚ୍ଛା ଥିଲା, ବହୁତ ଦିନର ଇଚ୍ଛା ଗୋଟେ ଆଜି ପୂର୍ଣ୍ଣ ହେଲା। ଆଉ।